ଓମ୍ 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 ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଜନ କଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରं ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ଗୀତା ଧ୍ୟାନ ଶ୍ଲୋକ ଆମମାନେ ପ୍ରାରମ୍ଭ କରିବା, ପଢିବା। ଓମ୍ ପାର୍ଥାୟ ପ୍ରତିବୋଧିତାं ଭଗବତା।
ॐ पार्थाय प्रतिबोधितां भगवता।
ନାରାୟଣେନ ସ୍ୱୟଂ।
नारायणेन स्वयं।
ବ୍ୟାସେନ ଗ୍ରଥିତାं ପୁରାଣମୁନିନା।
व्यासेन ग्रथितां पुराणमुनिना।
मध्ये महाभारतम्।
मध्ये महाभारतम्।
अद्वैतामृतवर्षिणीं भगवतीम्।
अद्वैतामृतवर्षिणीं भगवतीम्।
अष्टादशाध्यायिनीम्।
अष्टादशाध्यायिनीम्।
अम्ब त्वामनुसन्दधामि भगवत्।
अम्ब त्वामनुसन्दधामि भगवत्।
गीते भवद्वेषिणी।
गीते भवद्वेषिणी।
नमोऽस्तु ते व्यास विशालबुद्धे।
नमोऽस्तु ते व्यास विशालबुद्धे।
फुल्लारविन्दायतपत्रनेत्र।
फुल्लारविन्दायतपत्रनेत्र।
येन त्वया भारततैलपूर्णः।
येन त्वया भारततैलपूर्णः।
प्रज्वालितो ज्ञानमय प्रदीपः।
प्रज्वालितो ज्ञानमय प्रदीपः।
प्रपन्न पारिजाताय।
प्रपन्न पारिजाताय।
स्तोत्रवैत्रैकपाणये।
स्तोत्रवैत्रैकपाणये।
ज्ञानमुद्राय कृष्णाय।
ज्ञानमुद्राय कृष्णाय।
गीतामृतदुहे नमः।
गीतामृतदुहे नमः।
वसुदेवसुतं देवं।
वसुदेवसुतं देवं।
कंसचाणूरमर्दनम्।
कंसचाणूरमर्दनम्।
देवकी परमानन्दम्।
देवकी परमानन्दम्।
कृष्णं वन्दे जगद्गुरुम्।
कृष्णं वन्दे जगद्गुरुम्।
ହରି ଓମ୍। ପ୍ରଥମ ଦିନ ଇଣ୍ଟ୍ରୋଡକ୍ସନରେ ମନେ ପକାନ୍ତୁ, ମୁଁ କହିଥିଲି କି ଶ୍ରୀମଦ୍ ଭଗବତ ଗୀତା ସ୍ୱରୂପତଃ ଆର ଯୋଉ ସ୍ୱରୂପରେ କାହା ସହିତ ସମ୍ବନ୍ଧ, ସ୍ୱରୂପତଃ ସମ୍ବନ୍ଧ ଉପନିଷଦ। ସେଥିପାଇଁ ଉପନିଷତ୍ସୁ ଗୀତାସୁ ଉପନିଷତ୍ସୁ, ଉପନିଷଦ ସହିତ ଯୋଉ ସମ୍ବନ୍ଧ, ଉପନିଷଦର ଯୋଉ କ୍ରିମ, ଉପନିଷଦର ଯୋଉ ସାରାଂଶ ଆସିଛି, ତା ହଉଛି ଗୀତା। ଏତେ ସୁନ୍ଦର ରୂପରେ ଆକୁ ବର୍ଣ୍ଣନ କରିଛନ୍ତି ଗୋଟେ ଶ୍ଲୋକରେ। ଏଇ ଶ୍ଲୋକଟି ସାଧାରଣତଃ ଯୋଉଟା ବର୍ତ୍ତମାନ ମୁଁ ଗାଇବି, ସର୍ବ ଉପନିଷଦ ଗାବ, ଏଇ ଯୋଉ ଶ୍ଲୋକ, ଇଏ ପଦ୍ମ ପୁରାଣରେ ଗୀତା ମାହାତ୍ମ୍ୟରେ ଅଛି। କାଲି ଜଣେ ଭୁବନେଶ୍ୱର ଜଣେ ପ୍ରଶ୍ନ ପଚାରିଥିଲେ ମତେ ହ୍ୱାଟ୍ସଆପରେ କି ସ୍ୱାମୀଜୀ, ସେଇଟା ଆପଣ ଗାଇନାହାନ୍ତି ଏବଂ ଗୀତା ପ୍ରେସରେ ମଧ୍ୟ ନାହିଁ, କିନ୍ତୁ ଅନ୍ୟାନ୍ୟ ଗ୍ରନ୍ଥରେ ଅଛି। ତ ଏଇଟା କଣ ମଧୁସୂଦନ ସରସ୍ୱତୀ ଲେଖିଛନ୍ତି କି ନାହିଁ? କାରଣ ପ୍ରଥମରୁ ହିଁ ପଦ୍ମ ପୁରାଣର ମାହାତ୍ମ୍ୟରେ ଅଲରେଡି ଅଛି, ସେଥିପାଇଁ ମଧୁସୂଦନ ୟାକୁ ଲେଖି ନାହାନ୍ତି। କିନ୍ତୁ ମଧୁସୂଦନ ଆକୁ ତାଙ୍କର ଯୋଉ ଗୀତା ଧ୍ୟାନରେ କରିଛନ୍ତି, ତାହା ଯୋଡ଼ିଛନ୍ତି। କୋଉ କୋଉ ପ୍ରିଣ୍ଟିଂରେ ୟାକୁ ଦେଇନାହାନ୍ତି, କାରଣ ଇଏ ତ ନିଜେ ସ୍ୱତଃ ଗୀତା ମାହାତ୍ମ୍ୟରେ ଅଛି, ତ କାହିଁକି ଯୋଡ଼ିବା? ଏବଂ ୟମ ବ୍ରହ୍ମା ବରୁଣେନ୍ଦ୍ର ଲାଷ୍ଟ ଯୋଉ ଶ୍ଲୋକଟା ଅଛି, ତାହା ମଧ୍ୟ ସେମିତି ଭାଗବତରୁ ଆସିଛି। ତ ଚାଲନ୍ତୁ, ଏତେ ସୁନ୍ଦର ଶ୍ଲୋକ, ଏକ ରୂପକ, ଏଇଠୁ ଆମେ ଜାଣିପାରିବା ସ୍ୱରୂପତଃ ଉପନିଷଦର ଗୀତାର କଣ ସମ୍ବନ୍ଧ। ଏତେ ସୁନ୍ଦର, ମତେ ବହୁତ ବଢିଆ ଲାଗେ ଏବଂ ତାକୁ ଆମେ ପଢିବା। ସର୍ବୋପନିଷଦୋ ଗାବୋ।
ସର୍ବୋପନିଷଦୋ ଗାବୋ।
ଦୋଗ୍ଧା ଗୋପାଳନନ୍ଦନଃ।
ଦୋଗ୍ଧା ଗୋପାଳନନ୍ଦନଃ।
ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା।
ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା।
ଦୁଗ୍ଧं ଗୀତାମୃतं ମହତ୍।
ଦୁଗ୍ଧं ଗୀତାମୃतं ମହତ୍।
ସର୍ବୋପନିଷଦୋ ଗାବୋ।
ସର୍ବୋପନିଷଦୋ ଗାବୋ।
ଦୋଗ୍ଧା ଗୋପାଳନନ୍ଦନଃ।
ଦୋଗ୍ଧା ଗୋପାଳନନ୍ଦନଃ।
ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା।
ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା।
ଦୁଗ୍ଧं ଗୀତାମୃतं ମହତ୍।
ଦୁଗ୍ଧं ଗୀତାମୃतं ମହତ୍।
ହରି ଓମ୍। ଗୀତା ର ସମ୍ବନ୍ଧ ରୂପକ କେତେ ସୁନ୍ଦର ଦିଆଯାଇଛି। ବର୍ତ୍ତମାନ ଆପଣ ପାଞ୍ଚଟି ଜିନିଷ ମନେ ରଖିବେ, ପାଞ୍ଚଟି ଜିନିଷ ମନେ ରଖିବେ। ଫାର୍ଷ୍ଟ ହଉଛି କ୍ଷୀର, ଯାହା ପ୍ରଡକ୍ଟ ଆମକୁ ଯାହା ଦରକାର ସେଇଟା ମୁଁ ସାଙ୍ଗେ ସାଙ୍ଗେ କହିଦେବି। ଫାର୍ଷ୍ଟ ହଉଛି କ୍ଷୀର। ତ ନମ୍ବର 1 ହଉଛି କ୍ଷୀର, ଦୁଗ୍ଧମ। ଏ କ୍ଷୀର ଦୁଗ୍ଧମଟା ଆସିବ କୋଉଠୁ ନା ଗାଈ ଠାରୁ। ତ ସେକେଣ୍ଡ ହଉଛି ଗାଈ। ଏବଂ ଗାଈ ପନେଇବା ପୂର୍ବରୁ ଗୋଟେ ବାଛୁରୀଟିଏ ଦରକାର, ନହେଲେ ହବନି। ତେଣୁ ତୃତୀୟ ନମ୍ବର ହଉଛି ବାଛୁରୀ। ଚତୁର୍ଥ ନମ୍ବର, ଗାଈ ନିଜେ ନିଜେ ଦବ ନାହିଁ, ବାଛୁରୀ ତ ପିଇଦବ, ତେଣୁ ଗୋଟେ ଗଉଡଟି ଦରକାର। ତେଣୁ ଗଉଡ ହଉଛି ଚତୁର୍ଥ। କେତେ ସୁନ୍ଦର ମନେ ରଖିବା। ଫାର୍ଷ୍ଟ ହଉଛି କ୍ଷୀର, ଦ୍ୱିତୀୟ ହଉଛି ଗାଈ, ତୃତୀୟ ହଉଛି ବାଛୁରୀ, ଚତୁର୍ଥ ହଉଛି ଗଉଡ। ଗଉଡଟି ତା ଗୋଡରେ ବାନ୍ଧି ଦିଏ, ବଡା ସୁନ୍ଦର ଆଣ୍ଠୁରେ ତାଙ୍କର ଏଇ ଯୋଉ ଲୋଟାଟି ଆଉ ଯାହା ପାତ୍ରଟି ବାଲ୍ଟିଟି ରଖିଦିଅନ୍ତି, ବଡା ସୁନ୍ଦର ଚିକ୍ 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 କରିଦିଅନ୍ତି। ଭଗବାନ କୃଷ୍ଣ ମଧ୍ୟ କରୁଥାନ୍ତି। ଆଚ୍ଛା, ଚାରି ହେଇଗଲା। ପାଞ୍ଚ ହଉଛି କ୍ଷୀରଟା ଯେତେବେଳେ ଆସିବ, ଯେ ଗଉଡ କଣ କରନ୍ତି, ସମସ୍ତଙ୍କୁ ଯିଏ ଯିଏ କିଣିବା କଥା ଦିଅନ୍ତି। ଆଉ ଯୋଉଠି ବହୁତ ଖଟାଲରେ ଗାଈ ମଇଁଷି ଯୋଉଠି ଆମେ ମାନେ ସବୁ ଯାଉ, ସେଠୁ ଡାଇରେକ୍ଟ କ୍ଷୀର, ଫ୍ରେଶ କ୍ଷୀର ନେଇ ଆସୁ। ତାକୁ କହନ୍ତି ଭୋକ୍ତା, ପେପିୟମାନା, ଯିଏ ପିଅନ୍ତି। ପାଞ୍ଚଟା ହେଇଗଲା ନା ତତ୍ତ୍ୱ। ଏଗେଇନ ମନେ ରଖନ୍ତୁ, କ୍ଷୀର, ଦୁଗ୍ଧ, ଗାଈ, ବାଛୁରୀ, ଗଉଡ଼ ଏବଂ ପିଇବା ଲୋକ। ଏତେ ସୁନ୍ଦର କହିଛନ୍ତି। ଇଏ ଦୁଗ୍ଧମ ହଉଛି ଗୀତା, ଗୀତା ଅମୃତମ। ଲୋକମାନ୍ୟ ତିଲକ ତ କହୁଛନ୍ତି ଗୀତା ଅମୃତ और ଭାଗବତ ରୂପକ ମଧୁ। କ୍ଷୀରରେ ମଧୁ ଟିକେ ପକେଇଦେଲେ ବହୁତ ଟେଷ୍ଟି ହେଇଯାଏ। ତ ଭାଗବତ ଅମୃତ ରୂପକ ମଧୁ ପିବନ୍ତି ଭକ୍ତା ଜନାଃ, ଭକ୍ତଜନ ପିଅନ୍ତି ବଡା ସୁନ୍ଦର। ତ କ୍ଷୀର ହଉଛି କିଏ ନା ଗୀତାମୃତମ, ଗୀତା ରୂପକ ଅମୃତ ସିଏ। ଗାଈ କିଏ? ଉପନିଷଦ। ଏଠି ଆସିଗଲା ନା, ଉପନିଷଦରୁ ହିଁ ଗାଈ। ଦେଖନ୍ତୁ, ଗାଈ ଖାଦ୍ୟ ଖାଏ, ରକ୍ତ ହୁଏ ଏବଂ କ୍ଷୀର ହୁଏ। ରକ୍ତଟି ଗାଈର ସବୁଆଡେ ଅଛି, କିନ୍ତୁ କ୍ଷୀରଟି ଗୋଟିଏ ଜାଗାରେ ହିଁ ଅଛି।
ପରମାତ୍ମା ଏମିତି ରୂପକ ଦିଆଯାଏ, ପରମାତ୍ମା ସର୍ବତ୍ର, କିନ୍ତୁ ମନ୍ଦିରରେ ଗୋଟେ ଜାଗାରେ ହିଁ ଆମେ ଉପାସନା କରିବା, ହୃଦୟରେ ହିଁ ଆମେ ପାଇପାରିବା। ହୃଦୟ ସେ ଅର୍ଜୁନ ତିଷ୍ଠତି, ସେଠି ତିଷ୍ଠତି ରୂପରେ କହିଛନ୍ତି, କିନ୍ତୁ ଧ୍ୟାନ ମାନେ ଉପାସନାର କେନ୍ଦ୍ର, ଅନୁଭବର କେନ୍ଦ୍ର, ପରୋକ୍ଷାନୁଭବର କେନ୍ଦ୍ର ରୂପରେ ହୃଦୟରେ କହୁଛନ୍ତି। ଗାଈ ହଉଛି ଉପନିଷଦ। କ୍ଷୀର ଗଲା, ଗାଈ ଗଲା, ବାଛୁରୀ, ବାଛୁରୀ କିଏ ନା ଅର୍ଜୁନ। ବିନା ଅର୍ଜୁନରେ ଆମେ ମାନେ ଉପନିଷଦ କ୍ଷୀର ପାଇନଥାନ୍ତେ, ଉପନିଷଦ ଗୀତା ପାଇନଥାନ୍ତେ। ତେଣୁ ଅର୍ଜୁନକୁ ଦେଇ ଦିଅନ୍ତୁ ନା, କାରଣ ବର୍ତ୍ତମାନ ଅର୍ଜୁନ ନାହାନ୍ତି, ଆଉ କିଏ ହେବେ? ନା, ଅର୍ଜୁନ ହିଁ ମାଧ୍ୟମ ହେବେ। ଯେବେ ବି ଗୀତା ହବ, ଅର୍ଜୁନ ହିରୋ ହେଇକି ଆସିବେ। ଯେବେ ବି ଗୀତା ହବ, ଭଗବାନ କୃଷ୍ଣ ଅର୍ଜୁନକୁ ହିଁ କହିବେ। ଅର୍ଜୁନ ହିଁ ନର और ଭଗବାନ କୃଷ୍ଣ ହିଁ ନାରାୟଣ। ତ ସ୍ୱାମୀଜୀ, ଫିର ଆମର ପୋଜିସନ କଣ? ଫିର ଗୀତା ଯଦି ଅର୍ଜୁନକୁ କହିଲେ, ଆମେ କାହିଁକି ଶୁଣିବା? କାହିଁକି ଆପଣ ଏ 5 ମାସ ମୁଆ ଆଦି ସବୁ କରଉଛନ୍ତି, ଆପଣ ପ୍ରବଚନ ଦଉଛନ୍ତି, ସକାଳୁ ସକାଳୁ ଆମକୁ ଆସିବାକୁ ପଡିବ? ନା, ଆମର ପୋଜିସନ ଅଛି, ଆଗ ସାରି ଦିଅନ୍ତୁ। କିଏ ଗୌଡଟେ ନିହାତି ଦରକାର ନା। ଆହା, କିଏ ଗୌଡ? ଭଗବାନ କୃଷ୍ଣ ଗୌଡ। ଦେଖନ୍ତୁ, ଭଗବାନ କୃଷ୍ଣ ହିଁ ଗୋପାଳ ନନ୍ଦନ। ତାପରେ ସ୍ୱାମୀଜୀ, କ୍ଷୀର ଆସିଗଲା, କ୍ଷୀର ଆସିକି ପିଇବ କିଏ? ନା, ଆମେ ମାନେ ପିଉଛନ୍ତି ନା, ଏଇ ଯୋଉ 5 ମାସ ପର୍ଯ୍ୟନ୍ତ ପିଉଛନ୍ତି। ମୁଁ ଯେତେବେଳେ କୋର୍ସ କଲି 84ରୁ 86, ସେଇ ଗୀତା ପାଇଲି। ତାପରେ ମୁଁ ନାଲକୋ ନଗର ଯେତେବେଳେ ଗଲି, ସେଇଠି ସାଉଥ ବଲଣ୍ଡା ଏବଂ ନାଲକୋ ନଗରରେ କଣ୍ଟିନ୍ୟୁସ୍ ଗୀତା ପ୍ରବଚନ ଚାଲିଲା, ସମସ୍ତେ ପିଇ ଚାଲିଲେ। ତାପରେ ଆସିଲି କଲିକତାରେ, କଲିକତାରେ ଚାଲିଲା। ତାପରେ ଏଗେନ୍ ଆସିଲା ସିଦ୍ଧବାଡ଼ିରେ ମୁଁ ଆଚାର୍ଯ୍ୟ ହେଲି, ସେତେବେଳେ ବ୍ରହ୍ମଚାରୀ ମାନଙ୍କୁ ପଢେଇଲି, ସେ ଗୀତା ଚାଲିଲା। ତାପରେ ଆସିଲେ ରାଉରକେଲାରେ, ରାଉରକେଲାରେ ହେଲା। ତାପରେ ରାଞ୍ଚିରେ ତ ଅନେକ ଜାଗାରେ ହେଇଛି। ବର୍ତ୍ତମାନ ପଟିଆଲାରେ ଚାଲିଛି ଏବଂ ଏଇ ବର୍ତ୍ତମାନ ଗୋଟେ ଅନଲାଇନରେ ଇଏ ଗୋଟେ ଅତୁଳନୀୟ, ଇଏ ଗୋଟିଏ ଅପୂର୍ବ, ଇଏ ଗୋଟିଏ ୟୁନିକ୍, ଇଏ ଅନଲାଇନରେ ଚାଲିଛନ୍ତି, ଆପଣମାନେ ଶୁଣୁଛନ୍ତି। ବର୍ତ୍ତମାନ ଶ୍ଲୋକକୁ ନେଇକି ଯାଆନ୍ତୁ, ଦେଖନ୍ତୁ କଣ ଅଛି। ସରବ ଉପନିଷଦ ଗାବ ଶ୍ଲୋକ। ଗାବ ମାନେ ଗାଈ, ସର୍ବ ଉପନିଷଦ, ଉପନିଷଦ ହଉଛି ଗାଈ। ଦୋଗ୍ଧା ଗୋପାଳ ନନ୍ଦନ, ଦୋଗ୍ଧା ହଉଛି ଗୋପାଳ ନନ୍ଦନ, ଅର୍ଥାତ ଗୋପାଳ ନନ୍ଦନ ହଉଛି ଦୋଗ୍ଧା। ଦୋଗ୍ଧା ମାନେ ଦୋହନା କର୍ତ୍ତା। ପାର୍ଥ ବତ୍ସଃ, ବତ୍ସ ମାନେ ବାଛୁରୀ, ବାଛୁରୀ ହଉଛନ୍ତି ପାର୍ଥ। ସୁଧୀର ଭୋକ୍ତା, ଭୋକ୍ତା ଯିଏ ପିଇବା ଲୋକ ସେ ସୁଧୀ ହେବା ଦରକାର। ବର୍ତ୍ତମାନ ଗୋଟେ ଗୋଟେ ଛାଡ଼ିଦବା। ସୁଧୀର ଭୋକ୍ତା ଏବଂ ଗୀତାମୃତମ ମହତ ଦୁଗ୍ଧମ, ଏ ଯୋଉ ଦୁଗ୍ଧ, ଏ କ୍ଷୀର, ଏ ହଉଛି ଗୀତା ଅମୃତମ। ଆଉ ମହତ ମାନେ ମହାନ, ଶ୍ରେଷ୍ଠ, ପିଓର, କୌଣସି ପାଣିଚିଆ ନାହିଁ, କୌଣସି ଅଡଲ୍ଟରେଡ ନାହିଁ। କ୍ଷୀର ବହୁତ ସୁନ୍ଦର। ଆପଣମାନେ ଯୋଉମାନେ ଓଡିଶାର ଲୋକ ଜାଣିଛନ୍ତି, ଗୋଟେ କମ୍ପାନୀ ଅଛି ଓମ୍ ଫେଡ, ତ ତାକୁ ସନ୍ଥମାନେ ବଡ ସୁନ୍ଦର କହୁଛନ୍ତି, ଓମ୍ ଫେଡ ମାନେ ଓମ୍ ଫେଡ ହେଇଯାଇଛି, ଅର୍ଥାତ ସେଇଟା ସାର ସାର ବାହାରି ଯାଇଛି, ଲହୁଣୀ ବାହାରି ଯାଇଛି, ଓମ୍ ଫେଡ। ତେଣୁ ଏ ଯୋଉ କ୍ଷୀର ହଉଛି ଓମ୍ ଫେଡ ନୁହଁ, ଓମ୍ ରୁ ଫେଡ ହେଇନି, ଅର୍ଥାତ ସାରକୁ ଫେଡ ହେଇନି, ଏଇଟା କେବଳ ଜୋକ୍ ରୂପରେ ନିଆଗଲା ହେଲା। ତ ଏଣୁ ସେ କଣ କହୁଛନ୍ତି, ମହତ ମହାନ ସାର ବି ରହିଛି, ଲହୁଣୀ ଅଛି, ଘିଅ ବି ବାହାରିବ, ସର ବି ବାହାରିବ, ସବୁ କିଛି। ଅର୍ଥାତ ଗୀତା ଜାଣିଲା ମାନେ ଜୀବନ ଧନ୍ୟ ହବ, ଜୀବନ ଆନନ୍ଦ ହେଇଯିବ, କୌଣସି ଦୁଃଖ ଦବନି। ଏବଂ ଇଏ ଭାବନ୍ତୁନି, ସାଧାରଣତଃ ଭାବନ୍ତି ଭଗବାନ ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ ଏବଂ ଗୁରୁ ହୁଅନ୍ତୁ, ସେମାନଙ୍କୁ ଦୁଃଖ ହୁଏ ନାହିଁ। ଏ ନା, ଦୁଃଖ ଅଛି, but they know how to deal with ଦୁଃଖ, they know how to care with ଦୁଃଖ। ତେଣୁ ଏହା ଭାବନ୍ତୁନି ଏଇ ହଉଛି ଗୀତା, ତାଙ୍କୁ ବି ଭୋକ ଲାଗୁଛି, କିନ୍ତୁ ସେ ଗୀତାମୃତ ପିଇବାରୁ ତାଙ୍କର ଭୋକଟି ନଷ୍ଟ ହେଇଯାଉଛି। ଗୋଟେ ବଢିଆ ସୁନ୍ଦର ଯୋଗଟି ଅଛି। ଜଣେ ପଣ୍ଡିତ ପ୍ରବଚନ ଦଉଥାନ୍ତି ଗୀତାର ଏବଂ ପଣ୍ଡିତଙ୍କ ଦେହ ଖରାପ ହେଇଗଲା। ଏ ତାଙ୍କର ପୁଅଟିଏ ଥିଲେ, ଆଉ ସେ ଗଲେ ଯାଇକରି ଦକ୍ଷିଣା ମିଳିବ, ଚାଉଳ ଡାଲି ସବୁ ମିଳେ। ତେଣୁ ବାପା କହିଲେ, ଦେଖରେ ପୁଅ, ତୁ ଯଦି ବନ୍ଦ କରିଦବୁ ଆଉ ମିଳିବାଟା ଅସୁବିଧା ହବ, ତୁ ଯା, ଯାହାର ଟିକେ ଜାଣିଛୁ କହିବୁ। ତ ସିଏ ତାର କହି ଚାଲିଲା। ଏଇ ଭିତରେ ଜଣେ ଏଇ ଲୋକଟେ ପ୍ରଶ୍ନ ପଚାରିଲା, ଯେମିତି ଆପଣମାନେ ପଚାରୁଛନ୍ତି ନା ପ୍ରଶ୍ନ, ତ ପଚାରିଲା କି ଆଜ୍ଞା, ସର୍ବ ଉପନିଷଦ ଗାବ ଦୋଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧମ ଗୀତା ମୃତମ ମହତ, ଏହାର ଅର୍ଥ କୁହନ୍ତୁ ତ। ସେ ତ ଜାଣିନାହାନ୍ତି, କିନ୍ତୁ ସେ କହିପାରିବେନି କଣ ମୁଁ ଜାଣିନାହାନ୍ତି, କାରଣ ଜ୍ଞାନର ଅହଙ୍କାର ହେଇଯାଏ, କିନ୍ତୁ ଅହଙ୍କାରର ତ ଜ୍ଞାନ ହୁଏନି ନା ବହୁତ ଲୋକଙ୍କର। ଏ ସେମିତିଆ ଟାଇପର ଥିଲା।
ତ ସିଏ ଭାବିଲା କି ମୁଁ କେମିତି କହିବି, ମୁଁ ଜାଣିନି। ତେଣୁ ସିଏ ଆରମ୍ଭ କଲା, ଭାବିଲା ସର୍ବ ଉପନିଷଦ ଗାବ, ଏତିକି ତ ସଂସ୍କୃତ ଜାଣିଛି, ଗାବ ମାନେ ଗାଈ। ଦେନ୍ କାରଣ ହିନ୍ଦୀ ଲୋକଟେ ଥିଲା ସେ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଯେମିତି ସେମାନେ ଟିକେ ସ୍ପଷ୍ଟ ଉଚ୍ଚାରଣ ହେଇପାରେନି, କଟେଇ ଦିଅନ୍ତି, ଯେମିତି ମହେନ୍ଦ୍ର ମହିନ୍ଦର, ସମୁଦ୍ର ସମୁଦ୍ର। ତ ଇସି ପ୍ରକାର ସିଏ ମନେ ମନେ ଭାବିଲା ଦୋଗ୍ଧା ଦୋଗଧା, ଗୋପାଳ ନନ୍ଦନ, ଗୋପାଳ ନନ୍ଦନ ସେ ଜାଣିଲା ଯାହା କୃଷ୍ଣ। କହିଲେ କୃଷ୍ଣ ଯେତେବେଳେ ଭାଗବତ ଟିକେ ସେ ଜାଣିଥିଲା, କହିଲା କୃଷ୍ଣ ଯେତେବେଳେ ଗାଈ ଚରଉଥିଲେ ସେତେବେଳେ ଗାଈ ଚରେଇବା ଭିତରେ ଦୋ ଗଧା ପଶିଗଲେ, ଦୋ ଗଧା ଆସିଗଲେ। ତେଣୁ ଏହାର ଅର୍ଥ ଏହା ନୁହଁ, ଏଟା ତ ଯୋଗ ରୂପରେ ସର୍ବୋପନିଷଦ ଗାବ ଦୁଗ୍ଧା ମାନେ ଦୋହନ କର୍ତ୍ତା ଭଗବାନ କୃଷ୍ଣ। ଏବଂ ବହୁତ ହି ବଢିଆ ସୁନ୍ଦର ଶବ୍ଦଟି କହିଦେଇକି ଆଗେ ବଢିବା, ସୁଧି କିଏ ପିଇ ପାରିବ? ଦେଖନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ, ଆମମାନଙ୍କ ପାଇଁ, ଆପଣ ଆମମାନଙ୍କୁ ମଧ୍ୟ ସମସ୍ତଙ୍କୁ ମିଶେଇକି ଏ ଗୀତା, ଏ ଶ୍ଲୋକ ଆମକୁ ଗୋଟେ ଦର୍ପଣ କହିଦଉଛି। ଇଏ ଗୋଟେ ଦର୍ପଣ। କଣ ଆମେ କଣ ଶୁଦ୍ଧି? ଶୁଦ୍ଧି ହିଁ ପିଇ ପାରିବେ। ଯଦି ଆମେ ଶୁଦ୍ଧି ନଥିବା ଏବଂ ପିଇ ପାରିବାନି, ପିଇଲେ ମଧ୍ୟ ପଚେଇ ପାରିବା, ହଜମ କରିପାରିବା, ଲୁଜ ମୋସନ ହେଇଯିବ, ବାନ୍ତି ହେଇଯିବ, ଝାଡା ହେଇଯିବ। ପୂଜ୍ୟ ଗୁରୁଦେବ, ମୁଁ କହିଦେଇଥିଲି ଗୁରୁଦେବ ମାନେ ସ୍ୱାମୀ ଚିନ୍ମୟାନନ୍ଦ। ପୂଜ୍ୟ ଗୁରୁଦେବ ବଡ ସୁନ୍ଦର କହନ୍ତି, 5:30 ବେଳେ, 5ଟା ବେଳେ ପ୍ରାରମ୍ଭରେ ଉପନିଷଦ ପ୍ରବଚନ ଆରମ୍ଭ। ଏବଂ ପଣ୍ଡିତ ମାନେ କହିଲେ କି ଆପଣ କଣ ଇଏ ଉପନିଷଦ ତ ବ୍ରାହ୍ମଣ ମାନେ ବିଦ୍ୱାନ ମାନେ ପଢିବା ଉଚିତ, ଆପଣ ସମସ୍ତଙ୍କୁ ଓପେନ କରିଦଉଛନ୍ତି, ପ୍ରଚାର ବି କରି ଦଉଛନ୍ତି। ସେ କହିଲେ, "Who am I to deny?" ମୁଁ କିଏ ଡିନାଏ କରିବା ପାଇଁ? Mother Shruti will automatically deny them. କେମିତି? ମୁଁ ଯୋଉ ଟାଇମଟା ରଖିଛି 5, 5:30ରେ, ଅଟୋମେଟିକ ଯୋଉମାନେ ଅଳସୁଆ ଲୋକ, ଯୋଉମାନେ ଶୋଇବା ଲୋକ, ଫିଲ୍ଟର ହେଇଗଲା, ଆସିବେ। ଠିକ 5:30 ଯେତେବେଳେ ମୁଁ ଆରମ୍ଭ କରିଦଉଛି, ତାପରେ ଦରୱାଜା ବନ୍ଦ ହେଇଯାଉଛି। ଗୁରୁଦେବ ସେୟା କରୁଥିଲେ। ସେ ଯେତେବେଳେ ପ୍ରବେଶ କରିଦଉଥିଲେ, ଜଣେ ସେବକ ରହୁଥିଲା, ଦରୱାଜା ବନ୍ଦ କରିଦଉଥିଲେ। କହିଲେ ଡିସିପ୍ଲିନ, ଯିଏ ଯଦି ପଞ୍ଚୁଆଲିଟି ଜାଣିନି ତାହେଲେ ସିଏ ମଧ୍ୟ ଅଧିକାରୀ ନୁହଁ। ଦେଖନ୍ତୁ, ଆମେ ଶିଖିବା। ମୁଁ ଏ ଗୁରୁଦେବଙ୍କର ବାକ୍ୟରୁ ଏହା କହୁଛି, ଆପଣ ଠିକ 6:30 ବେଳକୁ ଅନ୍ କରିଦିଅନ୍ତୁ, ଲେଟ୍ କରନ୍ତୁ, କାରଣ ଇଏ ଅଧିକାରୀ ନୁହଁ, ପାତ୍ରତା ନୁହଁ, ଯୋଗ୍ୟତା ନୁହଁ। ତାପରେ କହିଲେ, ଶୁଣୁ, ବଡ ସୁନ୍ଦର। ଆଚ୍ଛା, ଯିଏ ଉଠିକି ବି ଆସିଗଲା, ଯିଏ ଟାଇମରେ ବି ଆସିଗଲା, ଦ୍ୱିତୀୟ ହଉଛି ଯଦି ଅଧିକାରୀ ନଥିବେ, ଶ୍ରୁତି ବୁଝିପାରିବେ। ଭାବନ୍ତୁ, ସୁନ୍ଦର କଥା। କାରଣ ସୁଧି ଦରକାର। ଆମ ପାଖରେ ବୁଦ୍ଧି ଅଛି, ବୁଦ୍ଧି ଅଛି, ସୁଧି ନାହିଁ। ବୁଦ୍ଧି ଯୋଉ ଅଛି, ବୁଟାକୁ ହଟେଇବା ଆଜ୍ଞା। ବୁ ମାନେ କଣ? ଖରାପ। ଆପଣ ଜାଣିଛନ୍ତି, ବୁ ବୁ ବୁ, ପିଲାମାନଙ୍କୁ, ନା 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 ନା, ଛୋଟ ଛୋଟ ଛୁଆଙ୍କୁ ବୁ ବୁ ବୁ, ଅର୍ଥାତ୍ ଖରାପ ବୁଦ୍ଧି। ତେଣୁ ବୁଦ୍ଧିରୁ ବୁ ହଟେଇକି ସୁଧି କରେଇଦବା ଆମକୁ ହିଁ କରିବାକୁ ପଡିବ। ଯେମିତି ଗଣିତରେ ବା ବ୍ୟାକରଣରେ ଆମେ କଣ କରୁଛୁ? ବୁଦ୍ଧି ଅଛି, ବୁ ହଟେଇକି ସୁଧି ଯୋଡିବା ଆମକୁ କରିବାକୁ ପଡିବ। ତାହା ହଉଛି କର୍ମଯୋଗ, ଭକ୍ତି ଯୋଗ। ଯେତେ ନମ୍ରତା, ଯେତେ ସମର୍ପଣ, ଯେତେ ଭାବନା, ଯେତେ ଉପାସନା, ଯେତେ ଭକ୍ତି ଆମେ କରିବା, ସେତେ ଆମ ଭିତରେ ସୁଧିତ୍ୱ ଆସିବ, ସେତେ ଆମେ ସାଧୁତା ହେବା, ସେତେ ଆମ ଭିତରେ ସୁଧି ଆସିବ। ତେଣୁ ସୁଧି ହେଇପାରିବ। ସୁଧି ନ ହବାର, ସୁଧି ହେଇପାରୁନାହାନ୍ତି କାହିଁକି? ଗୀତା ଶୁଣିଲେ ଆଉ ଗୁରୁଦେବ ବଡ ସୁନ୍ଦର କହିଲେ, 2-3 ଦିନ ଶୁଣିବେ, ସେତେବେଳେ ଯୋଉ ମୋର ଦାଢି ଅଛି ବା ମୁଁ ଯୋଉ ଏମିତି କରୁଛି, ସେଇଟାକୁ ତାଙ୍କର ଦୁର୍ଗୁଣ ଦେଖାଯିବ। ତର୍କ କରିବେ। ଶ୍ରୋତା ତିନି, ଭାଗବତରେ କୁହାଯାଏ ଶ୍ରୋତା ଅର୍ଥାତ୍ ଯିଏ ଶୁଣେ, ଆଉ ଗୋଟେ ହଉଛି ସରୋତା ଯିଏ କାଟେ, ଆଉ ଗୋଟେ ହଉଛି ଶ୍ରୋତା। ତିନି ଜଣଙ୍କ ଭିତରେ ଆପଣ କୋଉଟା? ଶ୍ରୋତା ମାନେ ଶୋଇବେ। ଆଟଲିଷ୍ଟ ଆପଣ ତ ସକାଳୁ ସକାଳୁ ଗାଧେଇ ଦଉଥିବେ, ସ୍ନାନ କରୁଥିବେ, କାରଣ ଗୀତା ଶୁଣୁଛନ୍ତି, ଗୀତା ବହି ଧରୁଛନ୍ତି, ସ୍ନାନ କରିକି ଶୁଣନ୍ତି। ସ୍ନାନ କରୁଥିବେ ଏବଂ ଶୌଚରେ ଥିବେ, ନିଦ ଆସିବ। ଶ୍ରୋତା ନୁହଁ। ସରୋତା ମାନେ ହିନ୍ଦୀରେ କହନ୍ତି କାଟିବା। ଗୁଆ କାତିଛ ନାଇଁ, ଗୁଆ କାତିକୁ କହନ୍ତି ସରୋତା। ଗୁଆ କାତି ତ ଯିଏ କାଟିବା, ଅର୍ଥାତ୍ ଯାହା କିଛି ଶୁଣିଲେ କାଟି ଚାଲିଲେ, ଯାହା କିଛି ଶୁଣିଲେ କାଟି ଚାଲିଲେ, ତାକୁ କୁହନ୍ତି କାଟିବା। ଜଣେ ବକ୍ତା କହିଥିଲେ ଭୀଷ୍ମଙ୍କର ସ୍ୱାର୍ଥ ପାଇଁ କଲେ ନା, ଭୀଷ୍ମକୁ ଆପଣ ସ୍ୱାର୍ଥ କହିଦେଲେ। ହର ଚିଜରେ କାଟିଦେବା ଉଚିତ ନୁହଁ।
ଶ୍ରୋତା ହୁଅନ୍ତୁ। କାରଣ ସୁଧି କେତେ ସୁନ୍ଦର, ଆମେ ମାନେ ସୁଧି ହେବା, ଅର୍ଥାତ୍ ତର୍କ କରିବାନି। ଆପଣମାନଙ୍କର ଯୋଉ ଡିସିପ୍ଲିନରେ ଆପଣ ଶୁଣୁଛନ୍ତି ଅନେକ ଦିନ ଧରି, ସେଥିପାଇଁ ଗଜପତି ମହାରାଜ ରାଜି ହେଲେ। ମୁଁ କହିଲି, ମହାରାଜ ଡିସିପ୍ଲିନରେ ଶୁଣୁଛନ୍ତି, ଆଉ ଆପଣ ପ୍ଲିଜ ଦୟା କରନ୍ତୁ, ନହେଲେ ମଝିରେ କେବେ ସେ ଆସନ୍ତି, ୟା ତ ଇନାଗୁରେସନ କରନ୍ତି ୟା ତ ଲାଷ୍ଟରେ ଆସନ୍ତି। ମଝିରେ ସେ ଏଥିପାଇଁ ଆସିଲେ, ଯା ହଉ, ମୁଁ ଯେତେବେଳେ କହିଲି ଡିସିପ୍ଲିନରେ ଶୁଣୁଛନ୍ତି ସିଏ, ସେଥିପାଇଁ ସୁଧି ଆମ ଭିତରେ ପ୍ରତ୍ୟେକ ସମୟରେ ସୁଧି ହେବା। ଇଏ ଭାବନ୍ତି ନାଇଁ ମୁଁ ସୁଧି ହେଇଗଲି ନା, ଆମ ଯୋଉ ମନଟି ଅଛି ଅନନ୍ତ କାଳର ବାସନା ଯୋଗୁ ସେ ଆଉଥରେ ଖରାପ ହେଇଯିବ, ବାରମ୍ବାର ମାଜିବାକୁ ପଡିବ ବର୍ତ୍ତମାନ ସେମିତି। ତାପରେ ଚାଲନ୍ତୁ ଆମେ ଏଇ ଶ୍ଲୋକଟି ଦେଖିବା, ତା ହଉଛି 6 ନମ୍ବର ଶ୍ଲୋକ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଲା।
ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଲା।
ଗାନ୍ଧାର ନୀଲୋତ୍ପଲା।
ଗାନ୍ଧାର ନୀଲୋତ୍ପଲା।
ଶଲ୍ୟଗ୍ରାହବତୀ କୃପେଣ ବହନୀ।
ଶଲ୍ୟଗ୍ରାହବତୀ କୃପେଣ ବହନୀ।
କର୍ଣ୍ଣେନ ବେଲାକୁଲା।
କର୍ଣ୍ଣେନ ବେଲାକୁଲା।
ଅଶ୍ୱତ୍ଥାମ ବିକର୍ଣ୍ଣ ଘୋର ମକରା।
ଅଶ୍ୱତ୍ଥାମ ବିକର୍ଣ୍ଣ ଘୋର ମକରା।
ଦୁର୍ଯ୍ୟୋଧନାବର୍ତ୍ତିନୀ।
ଦୁର୍ଯ୍ୟୋଧନାବର୍ତ୍ତିନୀ।
ଉତ୍ତୀର୍ଣ୍ଣା ଖଲୁ ପାଣ୍ଡବୈ ରଣନଦୀ।
ସୋତ୍ତୀର୍ଣ୍ଣା ଖଲୁ ପାଣ୍ଡବୈ ରଣନଦୀ।
କୈବର୍ତ୍ତକଃ କେଶବଃ।
କୈବର୍ତ୍ତକଃ କେଶବଃ।
ସଂସ୍କୃତରେ ଦୁଇଟି ବ୍ୟାକରଣରେ ଦୁଇଟା ଜିନିଷ ଆସିବ କାବ୍ୟରେ ମଧ୍ୟ, ଗୋଟେ ହଉଛି ଉପମା ଆଉ ଗୋଟେ ହଉଛି ରୂପକ। ଉପମା ମାନେ ମର୍ଣ୍ଣିଂ ବାଲା ଉପମା ନାହିଁ, ଉପମା ଅର୍ଥ ଯାହାକୁ ଉପମା କୁହାଯାଏ, ଯେମିତି ଚନ୍ଦ୍ରମୁଖ ଉପମା କରାଗଲା। ଏଠି ରୂପକ ମଧ୍ୟ ସେ ଅନୁସାରେ। ତେଣୁ ରୂପକ ଗୋଟେ ସୁନ୍ଦର କରାଯାଇଛି। କଣ ଦେଖନ୍ତୁ, ଗୋଟେ ନଦୀର ରୂପକ ମୁଁ ଆପଣ ଟିକେ ବର୍ଣ୍ଣନ କରି ଦେଖି ବୁଝଉଛି। ଯଦି ଆମେ ନଦୀକୁ ପାର ହେଇଥିବା, ଯୋଉମାନେ ଟିକେ ଗାଁ ଲୋକ, ଯୋଉମାନେ ନଦୀକୁ ନୌକା ଧାରଣ କରନ୍ତି, ଟିକେ ମନେ ପକା, ନଦୀର ଗୋଟେ ବେଳାଭୂମି ଥାଏ। ଇଏ ନଦୀର ବେଳାଭୂମିଟି ଥାଏ, ଆଉ ଗୋଟେ ନଦୀର ତଟ ଥାଏ। ବେଳାଭୂମି ଅଲଗା, ତଟ ଅଲଗା ହେଲା। ବେଳାଭୂମି ତାର ଯୋଉ ବାଲି ଯୋଉଠି ଥାଏ ବେଳାଭୂମି, ତଟ ଜଷ୍ଟ କୂଳ, କୂଳ ଯାଉ କୂଳ ହେଲା। ନଦୀର ପାଣି ଅଛି, ପାଣିଟା ବହୁତ ଆଉ ନଦୀ ଥିବ ପାଣି ନଥିବ ଖରା ଦିନରେ ଯେମିତିଆ ନୁହଁ, ଚିରସ୍ରୋତା, ଖରସ୍ରୋତା ନୁହଁ। ଚିରସ୍ରୋତା ଖରସ୍ରୋତା ବୁଝୁଥିବେ। ଚିରସ୍ରୋତା ଗଙ୍ଗା ଖରା ଦିନରେ ମଧ୍ୟ ଶୁଖେନି, ଖରସ୍ରୋତା ଶୁଖିଯାଏ। ଜୋଗ୍ରାଫିରେ ପିଲାବେଳେ ପଢିଥିବେ, ମନେ ଥିବ, ଚିରସ୍ରୋତା ଖରସ୍ରୋତା। ଇଏ ଚିରସ୍ରୋତା ନଦୀ, ନଦୀର ପାଣି ଆଉ ଭଉଁରୀ ଥିବ, ଭଉଁରା, ହୁଇରପୁଲ ଇଂଲିଶରେ କହ, ଭଉଁରୀ, ଭଉଁରା, ହୁଇରପୁଲ। ତାକୁ ଆସିବ ବର୍ତ୍ତିନି। ତାପରେ ସେ ନଦୀ ଭିତରେ ଅନେକ ମାଛ, କୁମ୍ଭୀର, ଗ୍ରାହ ଥିବେ ହେଲା। ତାପରେ ସେ ନଦୀରେ କୋଉଠି କୋଉଠି ସବୁ ପଙ୍କ ମାନେ ଯୋଗୁ ୟା ନଦୀର ନୀଳ ଯୋଗୁ କିଛି ଗୋଟେ ଦେଖାଯାଉଛି। ଆଉ ଗୋଟେ ନୌକାଟେ ନିଶ୍ଚୟ ଥିବ, ନୌକାକୁ ପାର କରିବା ପାଇଁ ଲୋକ ଥିବେ, ପାର କରିଥିବେ, ଏବଂ ଜଣେ ନାବିକଟେ। ଏତେ ସବୁ ବୁଝେଇବାର ପର୍ପଜ କଣ? ମୁଖ୍ୟତଃ ସବୁ ଅଙ୍ଗ ମହତ୍ୱପୂର୍ଣ୍ଣ, ପାଣି ମହତ୍ୱପୂର୍ଣ୍ଣ। ନଦୀରେ ପାଣିକୁ ହିଁ ପାର କରାଯାଏ, ପାଣିକୁ ହିଁ ପାର କରାଯାଏ, ପାଣିରେ ରହନ୍ତିନି, ପାଣିକୁ ପାର କରାଯାଏ। ଏବଂ ନୌକାଟି ବଡ ମହତ୍ୱପୂର୍ଣ୍ଣ, ନାବିକ ମହତ୍ଵ, ଏବଂ ଯିଏ ପାର ହଉଛି ତା ପାଇଁ କଥାଟି ରହିଛି। କହୁଛନ୍ତି ଦେଖନ୍ତୁ, ଏଇ ଯୋଉ ମହାଭାରତ ରୂପକ ଯୋଉ ଯୁଦ୍ଧ, ସେ ହଉଛି ନଦୀ, ରଣ ନଦୀ, ଶ୍ଲୋକକୁ ଯାଆନ୍ତୁ। ମୁଁ ଯେତେବେଳେ ବୁଝଉଛି, ବର୍ତ୍ତମାନ ତ 31st October ପର୍ଯ୍ୟନ୍ତ ଆପଣ ମାନଙ୍କର ମୋ ସହିତ ସମ୍ବନ୍ଧ। ଆପଣ ପସନ୍ଦ କରିବେ କି ନ କରିବେ, କିନ୍ତୁ କଣ୍ଟିନ୍ୟୁ ଚାଲିବ। ଆଟଲିଷ୍ଟ ଗୀତାକୁ ପସନ୍ଦ କରିବେ। ଯେତେବେଳେ କହୁଥିବି, ଗୀତାର ଶ୍ଲୋକକୁ ଧରିବେ, ତେବେ ଯାଇକି ଇଣ୍ଟରେଷ୍ଟ ଲାଗିବ। ଯେମିତି ଆମେ ଖାଇଲା ବେଳକୁ ଯଦି ଆମେ ଚମଚ ବ୍ୟବହାର କରିବା, ତାହେଲେ ଆମେ ଯୋଉ ଜିନିଷଟା, କୋଉ ଜିନିଷଟା ହାତରେ ଖାଉ, ତେଣୁ କୋଉ ଜିନିଷଟା ଚମଚରେ ନେଲେ ଠିକ ଲାଗେ। ଠିକ ସେମିତି ଇଏ ଗୀତାକୁ ନେଇକିରି ଆପଣ ଆଗେ ବଢ। ରଣ ନଦୀ, ମହାଭାରତ ରୂପକ ଯୁଦ୍ଧର ନଦୀ ପାର ହେବେ କିଏ? ପାଣ୍ଡବ ମାନେ। ଏବଂ ଇଏ ଦୁର୍ଯ୍ୟୋଧନ ଆଦି ଯୋଉ କୌରବ, ଇଏ ନଦୀର ଅନେକ ଅନେକ ଅଙ୍ଗ କୁହାଯାଇଛି। କିଏ ପାର କରାଇବେ? ଭଗବାନ କୃଷ୍ଣ। ସେ କିଏ ନା କୈବର୍ତ୍ତକ, କେଉଟ। ଦେଖନ୍ତୁ, ବଡ ସୁନ୍ଦରରେ ରାମାୟଣରେ କେଉଟ ରାମଙ୍କୁ ପାର କରାଇଥିଲେ। ଭଗବାନ କୃଷ୍ଣ ଖୁଦ ନିଜେ କେଉଟ ହେଇକି ପାର କରାଉଛନ୍ତି ପାଣ୍ଡବ ମାନ। ଯଦି ଆମେ ଭଗବାନଙ୍କ ପ୍ରତି ସମର୍ପିତ ହେଇଯିବା, ଭଗବାନ କେଉଟ ମଧ୍ୟ ହେଇଯିବା। ଜଣେ ସନ୍ଥ ଥିଲେ, ସେ ତାଙ୍କର ପ୍ୟାରାଲିସିସ୍ ହେଇଗଲା, ତାଙ୍କେ ଶୌଚ ବି କରିପାରୁନଥିଲେ, ତାଙ୍କ ଶିଷ୍ୟମାନେ ଆସୁନଥିଲେ। ଭଗବାନ କୃଷ୍ଣ ଆସିକି ତାଙ୍କୁ ଶୌଚ କରିଲେ। ଆଉ ଗୋଟେ ସନ୍ଥଙ୍କ ପାଖକୁ ଜଣେ ସ୍ତ୍ରୀ ହେଇକି ଆସିକି ଖୁଆଇ ଦେଇକି ଚାଲିଯାଆନ୍ତି। ଭଗବାନ ସତରେ ଏବେ ମଧ୍ୟ ଅଛନ୍ତି, ଆମର କେବଳ ଭକ୍ତି ଆବଶ୍ୟକ। ପ୍ରହ୍ଲାଦ କହିଦେଲା, ଏ ଖମ୍ବରେ ମଧ୍ୟ ଅଛନ୍ତି, ମୁଁ ଦେଖୁଛି। ଭାଙ୍ଗିଦେଲା ହିରଣ୍ୟକଶିପୁ, ଖମ୍ବରୁ ପଳେଇ। ଭଗବାନ ସବୁଥିରେ ଅଛନ୍ତି। ସ ଉତ୍ତୀର୍ଣ୍ଣ, ସେମାନେ ଉତ୍ତୀର୍ଣ୍ଣ ହେଇଗଲେ। କିଏ? ପାଣ୍ଡବ ମାନେ। ତେଣୁ ପାଣ୍ଡବର ଅର୍ଥ ଆମମାନେ। ତାର ଅର୍ଥ ମୁଁ ବୁଝେଇବି। ଆମ ଭିତରେ ହିଁ ପାଣ୍ଡବ ଅଛି, ଆମ ଭିତରେ ହିଁ ମହାଭାରତ ଯୁଦ୍ଧ ଚାଲିଛି। ଏ ଶରୀର ହିଁ କୁରୁକ୍ଷେତ୍ର, ଧର୍ମକ୍ଷେତ୍ର କୁରୁକ୍ଷେତ୍ର। ଏ ଶରୀର ହିଁ, ଏଇ ମନ ହଉଛି ଏ ସୈନ୍ୟ ମାନେ ଅଛନ୍ତି। ଦି ପ୍ରକାର ସୈନ୍ୟ ଅଛନ୍ତି। ଖରାପ ଗୁଣ ହଉଛନ୍ତି କୌରବ ଏବଂ ପାଣ୍ଡବ ହଉଛନ୍ତି ଭଲ ଗୁଣ। ଆମ ମନ ଭିତରେ ଭଲ ଗୁଣ କମ ଥାଏ ଆଗେ। ପାଣ୍ଡବ ମାତ୍ର 5। ଯୁଧିଷ୍ଠିର, ତାର କେତେ ସୁନ୍ଦର ନାମକରଣ ହେଇଛି, ଯୁଦ୍ଧେ ସ୍ଥିର ଇତି ଯୁଧିଷ୍ଠିର। ଯୋଉଠି ମାଇଣ୍ଡ ଷ୍ଟିଲନେସ୍, ଯୋଉଠି ମାଇଣ୍ଡ କାମନେସ୍, ଯୋଉଠି ମାଇଣ୍ଡ ସ୍ଥିର, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ମନ ସ୍ଥିର। ବର୍ତ୍ତମାନ ପାଣ୍ଡାମିକ ଚାଲିଛି, ଏଇ ସମୟରେ ମଧ୍ୟ ଦେଢ ବର୍ଷ ହେଲାଣି ଆପଣ ମନକୁ ଶାନ୍ତ କରାଉଛନ୍ତି, ତାହା ହିଁ ଯୁଧିଷ୍ଠିର। ଆମର ଭାରତ ବର୍ଷରେ ହିଁ ଅନେକ ପ୍ରତିକୂଳ ପରିସ୍ଥିତି ହେଇଛି, କିନ୍ତୁ ତାକୁ ଯୋଉ ଆମେ ଷ୍ଟ୍ରଙ୍ଗ ହେଇପାରୁଛନ୍ତି, ସେଇ ଷ୍ଟ୍ରଙ୍ଗ ହିଁ ଯୁଧିଷ୍ଠିର। ଦ୍ୱିତୀୟ ପୁତ୍ର ହଉଛନ୍ତି ଭୀମସେନ, ପବନ ପୁତ୍ର, ମାନେ ପ୍ରାଣାୟାମ, କଣ୍ଟ୍ରୋଲ ଅଫ the mind, ମନର ସଂଯମ, ଶକ୍ତି। ଭୀମ ହଉଛି ଶକ୍ତି। କୁହାଯାଏ କୁନ୍ତି ମାତା ଯେତେବେଳେ ପବନକୁ ନିମନ୍ତ୍ରଣ କଲେ ଏବଂ ତାଙ୍କ ପୁତ୍ରଟି ହେଲା, ଏତେ ଭାରି ହେଲା, ହାତରୁ ଛାଡିଗଲା, ତଳେ ପଥରରେ ପଡିଗଲା, କିନ୍ତୁ ପଥରଟା ଭାଙ୍ଗିଗଲା। ଆମର ଜନ୍ମଜାତ ସଦ୍ୟଜାତ ଭୀମସେନଙ୍କର କିଛି ହେଲା। ଆଶ୍ଚର୍ଯ୍ୟ ହେଇଗଲେ କୁନ୍ତି। ତ ସିଏ ହଉଛନ୍ତି ବଳବାନ। 10,000 ହାତୀର ବଳ ପାଇଥିଲେ, ବରୁଣ ଭଗବାନ ତାଙ୍କୁ ବର ଦେଇଥିଲେ। ତେଣୁ ଇଏ ହଉଛନ୍ତି କଣ୍ଟ୍ରୋଲ। ନାୟମାତ୍ମା ବଲହୀନେନ ଲଭ୍ୟ, କଠୋପନିଷଦରେ କହୁଛନ୍ତି, ଆତ୍ମାହୀନ ଅର୍ଥାତ ବଳହୀନ ଆତ୍ମା ପ୍ରାପ୍ତ କରିପାରନ୍ତି ନାହିଁ। ବଳ ଦରକାର, ଷ୍ଟ୍ରେନ୍ଥ ଦରକାର, physical strength, mental strong. ଏ ଯୋଉ ଷ୍ଟ୍ରଙ୍ଗନେସ୍ ହଉଛନ୍ତି ତୃତୀୟ ବ୍ୟକ୍ତି, ତୃତୀୟ ପୁରୁଷ, ମଧ୍ୟମ ପାଣ୍ଡବ ଅର୍ଜୁନ। ଅର୍ଜୁନ ହଉଛନ୍ତି ସରଳ। ଭଗବାନ କୃଷ୍ଣ କାହାକୁ କହିଲେନି। ଧର୍ମରାଜ ଯୁଧିଷ୍ଠିର ଥିଲେ, ଭୀଷ୍ମ ଥିଲେ, ଦ୍ରୋଣାଚାର୍ଯ୍ୟ ଥିଲେ, ସମସ୍ତେ ଥିଲେ, କିନ୍ତୁ ଅର୍ଜୁନକୁ ଚୟନ କଲେ, କାରଣ ଅର୍ଜୁନ ଭିତରେ ସରଳତା ଅଛି। ଅର୍ଜୁନର ଅର୍ଥ ହିଁ, ଅର୍ଜୁନ ଅର୍ଥ କଣ? ଋଜୁତ୍ୱାତ ଅର୍ଜୁନ, ପାଣିନି ସୂତ୍ର, ଯୋଉଟା କି ସରଳ। ଯେମିତି ପାଣି ବା ଘିଅ ଢାଳି ଦିଅନ୍ତୁ, ଫିଜିକ୍ସରେ କୁହନ୍ତି କୋହେସିଭ ଫୋର୍ସ, ଅଧେସିଭ ଫୋର୍ସ ମିଶି ଯାଇଛି, କିନ୍ତୁ ଚିନି, ଚାଉଳ, ଡାଲି ଏ ସବୁ ଅଲଗା ଅଲଗା ଅଣୁ ଦେଖାଯିବ। କୋହେସିଭ, ଏଧେସିଭ ଫୋର୍ସ ଅଲଗା ଅଲଗା ଅଛି। ତେଣୁ ଯାହାର ମନରେ ଏକାଗ୍ରତା, ଯାହା ମନ ଭିତରେ ଭାବନା, ଭକ୍ତୋସି ମେ ସଖା ଚେତି ରହସ୍ୟମ ହେତଦୁତ୍ତମମ୍। ଭଗବାନ କୃଷ୍ଣ କହୁଛନ୍ତି, ତୁ ମୋର ଭକ୍ତରେ ଅର୍ଜୁନ, ତୁ ମୋର ସଖାରେ ଅର୍ଜୁନ, ସେଥିପାଇଁ ମୁଁ ତତେ କହୁଛି। ଏଣୁ ଅର୍ଜୁନ ସରଳ, ସରେଣ୍ଡର। ଏବଂ ଚତୁର୍ଥ ହଉଛି ନକୁଳ। କୂଳ ମାନେ ଗ୍ରୁପ, କୂଳ ମାନେ ତଟ। ନ କୂଳ, ଯୋଉଠି ଗ୍ରୁପ ନାହିଁ, ଯୋଉଠି ବହୁତ ନାହିଁ, ସିଙ୍ଗଲ ପଏଣ୍ଟେଡନେସ୍, ସେ ହଉଛି ନକୁଳ। ସହଦେବ, ଦେବଙ୍କ ସହିତ ଅର୍ଥାତ୍ ସତ୍ସଙ୍ଗ ସହିତ। ବର୍ତ୍ତମାନ ଯେମିତି ଆପଣମାନେ ଏତିକି ଲୋକ ହଉଛନ୍ତି, ସତ୍ସଙ୍ଗ କରୁଛନ୍ତି, ଆପଣ କିଏ? ସହଦେବ। ଆଜି ତ 512 ଲୋକ ହେଇଗଲେ। ଆପଣଙ୍କ ଭିତରେ ଯୋଉ ଭାବନା, ଆଉ ଆପଣ ହିଁ ସହଦେବ, ଆପଣ ହିଁ ସତ୍ସଙ୍ଗ ଚାହୁଁଛନ୍ତି। ଗୀତା ସହିତ ଯିଏ ସମ୍ବନ୍ଧିତ ହେଇଗଲେ, ଗୁରୁଙ୍କ ସହିତ ଯିଏ ସମ୍ବନ୍ଧିତ ହେଇଗଲେ, ସତ୍ସଙ୍ଗ ସହିତ ଯିଏ ସମ୍ବନ୍ଧିତ ହେଇଗଲେ, ଭଗବାନଙ୍କ ସହିତ ଯିଏ ସମ୍ବନ୍ଧିତ ହେଇଗଲେ, ସିଏ ହିଁ ସହଦେବ। ଆମ ଭିତରେ ହିଁ, ଆମର ମନଟି ହିଁ ପଞ୍ଚ ପାଣ୍ଡବ ହେଇଯାଉଛି। ମନ ଶାନ୍ତ ଯେତେବେଳେ ହଉଛି, ସ୍ଥିର ଯେତେବେଳେ ହଉଛି, ଯୁଧିଷ୍ଠିର, ଷ୍ଟ୍ରଙ୍ଗ ଯେତେବେଳେ ହଉଛି ଭୀମସେନ, ସରଳ ଯେତେବେଳେ ହଉଛି ଅର୍ଜୁନ, ସିଙ୍ଗଲ ପଏଣ୍ଟେଡ ଏକାଗ୍ରତା ହଉଛି ନକୁଳ, ସତ୍ସଙ୍ଗରେ ଯେତେବେଳେ ମନଟି ତଲ୍ଲୀନ ହେଇଯାଉଛି, ମୟି ଆସକ୍ତ ମନାଃ, ଯେତେବେଳେ ମନଟି ଆସକ୍ତ ଭଗବାନଙ୍କ ଠାରେ ହେଇଯାଉଛି, ସହଦେବ। ପାଞ୍ଚଟା କେତେ ସୁନ୍ଦର ଗୁଣ, ତାକୁ କହନ୍ତି ଭର୍ଚ୍ୟୁସ୍। ଆଉ ଭାଇସେସ୍ ଅର୍ଥାତ୍ ଖରାପ ଗୁଣ, ଦୁର୍ଯ୍ୟୋଧନ, ଦୁଃଶାସନ, ବିକର୍ଣ୍ଣ, ଅର୍ଥାତ୍ ସେ ଦୁ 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 ଆମର ଯୋଉ ଉପସର୍ଗ ଅଛି, ଖରାପ ଉପସର୍ଗ, ଭଲ ଉପସର୍ଗ, ଏସବୁ କେତେ ସୁନ୍ଦର ବର୍ଣ୍ଣନ ଅଛି। ତେଣୁ ଇଏ ଯୋଉ ପାଣ୍ଡବ, ଇଏ ଯୋଉ ପାଣ୍ଡବ ପାର ହେଲେ କେମିତି? କାରଣ ସମର୍ପଣ କରିଦେଇଥିଲେ କୃଷ୍ଣ। ଯଥା କୃଷ୍ଣ ତଥା ଜୟ। ମହାଭାରତ ଯୋଉଠି କୃଷ୍ଣ ଅଛି ସେଠି ବିଜୟ। କୃଷ୍ଣକୁ ସେମାନେ ସାହାରା କଲେ। ସେଇଠି କହୁଛନ୍ତି ସା ଉତ୍ତୀର୍ଣ୍ଣ। ଆଚ୍ଛା, ଏମାନଙ୍କର କଥା କୁହନ୍ତୁ। ନଦୀ ହେଲେ କିଏ? ମହାଭାରତ। ଭୀଷ୍ମ ଦ୍ରୋଣ ତଟ, ତଟକୁ ପାର ନ କଲେ ନଦୀ ପାଖକୁ ଯାଇପାରିବାନି। ତେଣୁ ଇଏ ଭୀଷ୍ମ ଓ ଦ୍ରୋଣ ଇଏ ବହୁତ ହି ଦିଟା ଯାକ ବଳବାନ ଥିଲେ, ଆମକୁ ପାର କରିବା। ଏକ ତ ଦେଖନ୍ତୁ ଅର୍ଜୁନଙ୍କର ଯୋଉ ମୋହ ହେଲା, ଯାହା ଆମେ ଗୀତା ଶୁଣୁଛୁ ଏ ଦି ଜଣଙ୍କୁ ଦେଖି। ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ଅଛି, କଥମ ଭୀଷ୍ମମହಂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ ଇଷୁଭି ପ୍ରତିୟୋତ୍ସ୍ୟାମି ପୂଜାର୍ହା ଅରିସୂଦନ। ହେ ଭଗବାନ କୃଷ୍ଣ, ହେ ଅରିସୂଦନ, ହେ ମଧୁସୂଦନ, ମୁଁ କେମିତି ଯୁଦ୍ଧ କରିବି? କେମିତି? ଇଏ ମୋର ହଉଛନ୍ତି ଜଣେ ଗୁରୁ, ଯିଏ ମତେ ଶିଖେଇଛନ୍ତି ଧନୁର୍ବିଦ୍ୟା, ଆଉ ଯିଏ ଭୀଷ୍ମ ତାଙ୍କର ଶ୍ୱେତ ବସ୍ତ୍ର କେତେ ଯେ ମୁଁ ମଳିନ କରିଦେଇଛି, ଦୌଡି ଦୌଡି ଆସିଛି, ହେ ତାତ୍ଶ୍ରୀ ତାତ୍ଶ୍ରୀ ତାତ୍ଶ୍ରୀ, ସିଏ ମୋର ହଉଛନ୍ତି ପିତାମହ, କିନ୍ତୁ ମୁଁ ସ୍ନେହରେ ଜାଣିପାରୁନି, ମୁଁ ତାଙ୍କୁ ପିତା ବି କହେ, ମତେ ସିଏ ସ୍ନେହରେ କହନ୍ତି, ଆରେ ଅର୍ଜୁନ, मैं तुम्हारा तात नहीं हूं, मैं तुम्हारा तात का भी तात। ମତେ ପ୍ୟାର କରନ୍ତି ଏବଂ ମୋର କଥାକୁ ମାନନ୍ତି। ଦ୍ରୋଣାଚାର୍ଯ୍ୟକୁ ଗୁରୁ ଯେତେବେଳେ କରେଇଲେ, ମୋରି କଥା ନେଇକି ସେ କରେଇଲେ। ବର୍ତ୍ତମାନ ମୁଁ କେମିତି ତାଙ୍କୁ ମାରିବି? ମୋହ ହେଇଗଲେ। ତେଣୁ ଏଇ ଦି ଜଣ ହଉଛନ୍ତି ଭୀଷ୍ମ ଦ୍ରୋଣ ତଟ। ଜୟଦ୍ରଥ ହଉଛନ୍ତି ଜଳ, ନଦୀରେ ଯୋଉ ଜଳ ଥାଏ ସେ ହଉଛନ୍ତି ଜୟଦ୍ରଥ। ଗାନ୍ଧାର ନୀଲୋତ୍ପଲା, ଦେଖନ୍ତୁ ଏଇଠି ଟିକେ ବଢିଆ ସୁନ୍ଦର, ଗାନ୍ଧାର ନୀଲୋତ୍ପଲା ଅର୍ଥାତ୍ ନଦୀରେ କେବେ ହେଲେ କମଳ ହୁଏନି, ତାଲାବରେ ହୁଏ। ଯୋଉ ନଦୀର ପାଣିଟି ବହି ଚାଲିଥିବ ସେଇଠି ହୁଏନି, ଯୋଉ ନଦୀର ଟିକେ ତଟରେ ପାଣି ରହିଯାଇଥିବ ସେତେବେଳକୁ ଆସିବ। ନଦୀରେ କମଳ ହେଇପାରେନି, କାରଣ ପାଣି ବହି ଚାଲିଛି। ଅର୍ଥ ଇଏ ଗୋଟିଏ ଗାନ୍ଧାର, ଇଏ ଯୋଉ ଶକୁନି, ଇଏ ଶକୁନି ଏଇ ନଦୀ ଭିତରେ ପ୍ରବେଶ କରି ଯାଇଛି। କଣ ହେଇଛି? ସିଏ ନଥିବା କଥା କିନ୍ତୁ ଆସିଯାଇଛି। କିଏ ଗୋଟେ କୁହନ୍ତୁ ତ, ଗୋଟେ ଗାନ୍ଧାରୀ ଯେତେବେଳେ ଆସିଲା, ତାର ଗୋଟେ ଭାଇଟେ ଏଇଠି ରହିକି ଏତେ ସବୁ ଯୁଦ୍ଧ କରେଇଲା। ତେଣୁ ପାଣି ଭିତରେ ନଥିବା ଇଏ କମଳ ପଳେଇ ଆସିଛି। ଆଉ ପାଣିର ଯୋଉ ତରଙ୍ଗ, ପାଣି ଯୋଉ ନୀଳ, ଯେମିତି ସମୁଦ୍ର ଯାଆନ୍ତୁ, ଆଣ୍ଡାମାନ ଯାଆନ୍ତୁ, ଅନ୍ୟାନ୍ୟ ଜାଗାରେ ଯାଆନ୍ତୁ, ନୀଳ ସମୁଦ୍ର, ସେମିତି ଏ ପାଣିର ନୀଳ ତାର ଯୋଉ ତରଙ୍ଗରେ କଣ ହେଇଯାଇଛି ଦେଖାଯାଉଛି ନୀଳୋତ୍ପଳ, ନୀଳ କମଳ। ଇଏ ହଉଛି ଗାନ୍ଧାରୀ। ଗାନ୍ଧାରୀ ନଥାଇକି ମଧ୍ୟ ଏଇଠି କେତେ କଣ ଯେ କରୁଛି ପଲିଟିକ୍ସ। ସେଥିପାଇଁ ଗାନ୍ଧାର ନୀଲୋତ୍ପଳ। ଆଚ୍ଛା, ଆଉ କିଏ? ଶଲ୍ୟ ଗ୍ରାହବତୀ। ଶଲ୍ୟ ଯିଏ ଥିଲେ ମାମା, ସେ ହଉଛନ୍ତି ଗ୍ରାହବତୀ, କୁମ୍ଭୀର। ରୂପେଣ ବହନୀ, ବହନୀ ଯୋଉ ଅର୍ଥାତ୍ ଯୋଉ ବହି ଚାଲିଛି, ଯୋଉ ବହି ଚାଲିଛି ପାଣିଟା, ସିଏ କର୍ଣ୍ଣେନ ବେଲାକୁଲା, କର୍ଣ୍ଣ ହଉଛି ବେଳାକୁଲା, ବେଳାଭୂମି। ଅଶ୍ୱତ୍ଥାମ ବିକର୍ଣ୍ଣ ଘୋର ମକରା, ଯୋଉ ମଗର ମାଛ, ଏ ଯୋଉ ମକର, ଇଏ ହଉଛନ୍ତି ଅଶ୍ୱତ୍ଥାମା ବିକର୍ଣ୍ଣ। ଦୁର୍ଯ୍ୟୋଧନ ବର୍ତ୍ତିନୀ, ବର୍ତ୍ତିନୀ ମାନେ ଭଉଁରୀ। କେବେ କେମିତି ବହୁତ ନୌକା ନା, ଆମମାନେ ଶୁଣୁ କି ନୌକାରେ 20 ଲୋକ ବସିଥିଲେ, ନୌକାରେ 10 ଲୋକ ବସିଥିଲେ ଏବଂ ଭଉଁରୀରେ ଡୁବି ଗଲେ। ତେଣୁ ଏ ଦୁର୍ଯ୍ୟୋଧନ କିଛି କମ ନୁହଁ।
ଇଏ ବର୍ତ୍ତିନୀ, ଦୁର୍ଯ୍ୟୋଧନ ବର୍ତ୍ତିନୀ ସା ଉତ୍ତୀର୍ଣ୍ଣା। ସା ମାନେ ରଣ ନଦୀ, ସା ସେଇ ରଣ ନଦୀ, ଉତ୍ତୀର୍ଣ୍ଣା ଉତ୍ତୀର୍ଣ୍ଣ ହେଇଛନ୍ତି କିଏ? କୈବର୍ତ୍ତକ। ଆହା, କୈବର୍ତ୍ତକ। ଆମର ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି କୈବର୍ତ୍ତକ ବିଜ୍ଞାନୀ କୈବର୍ତ୍ତକ ବୋଇଲା। କୋଉଠି? କେଉଟ ଏବଂ ନିଷାଦ କେଉଟର ପ୍ରସଙ୍ଗରେ ରାମଙ୍କରେ ବିଜ୍ଞାନୀ କୈବର୍ତ୍ତକ ବୋଇଲା, ଅର୍ଥାତ୍ କୈବର୍ତ୍ତକୁ ବିଜ୍ଞାନୀ କରିଦେଇଛନ୍ତି। ସେ ଜ୍ଞାନୀ, ବିଜ୍ଞାନୀ କୈବର୍ତ୍ତକ ବୋଇଲା। ତେଣୁ କୈବର୍ତ୍ତକ କେଶବ। ଏତେ ସୁନ୍ଦର ଆଜ୍ଞାକୁ ଯେତେ ଆମେ ବିଚାର କରିବା ସେତେ ହିଁ ଆନନ୍ଦ ଆସିବ। ଚାଲନ୍ତୁ ନେକ୍ସଟ ଶ୍ଲୋକ ପଢିବା। ପାରାଶର୍ଯ୍ୟବଚ ସରୋଜମମଲମ୍।
ପାରାଶର୍ଯ୍ୟବଚ ସରୋଜମମଲମ୍।
ଗୀତାର୍ଥଗନ୍ଧୋତ୍କଟମ୍।
ଗୀତାର୍ଥଗନ୍ଧୋତ୍କଟମ୍।
ନାନାଖ୍ୟାନକକେଶରಂ ହରିକଥା।
ନାନାଖ୍ୟାନକକେଶରಂ ହରିକଥା।
ସମ୍ବୋଧନା ବୋଧିତମ୍।
ସମ୍ବୋଧନା ବୋଧିତମ୍।
ଲୋକେ ସଜ୍ଜନ ଷଟ୍ପଦୈରହରହଃ।
ଲୋକେ ସଜ୍ଜନ ଷଟ୍ପଦୈରହରହଃ।
ପେପୀୟମାନಂ ମୁଦା।
ପେପୀୟମାନಂ ମୁଦା।
ଭାରତ ପଙ୍କଜಂ କଲିମଲ।
ଭୂୟାଦ୍ ଭାରତ ପଙ୍କଜಂ କଲିମଲ।
ଧ୍ୱଂସିନଃ ଶ୍ରେୟସେ।
ପ୍ରଧ୍ୱଂସିନଃ ଶ୍ରେୟସେ।
ଏଇଠି ଯୋଉ ରୂପକଟି ଦଉଛନ୍ତି, ଗୋଟେ ସୁନ୍ଦର ତାଲାବ ଦଉଛନ୍ତି, ଆଉ ନଦୀ ନାହିଁ ଏଇଠି। ଏଇଠି ନଦୀରେ ପାର କରିବାକୁ ପଡୁଛି, ନେଗେଟିଭ ବି ରହୁଛି ନଦୀରେ। ମକର ଆଦି ଥିଲେ, ବର୍ତ୍ତିନୀ ଆଦି ଥିଲେ, ବର୍ତ୍ତିନୀ ହେଲେ ଭଉରୀ, ଆଉ ତଟ ଥିଲା। କିନ୍ତୁ ଏକ ସୁନ୍ଦର ତାଲାବ କଥା କହୁଛନ୍ତି। ତାଲାବରେ ଗୋଟେ ପଙ୍କଜ, ଗୋଟେ କମଳ, ତାର ରୂପ ଦଉଛନ୍ତି। ହେଲା କଣ କି ଇଏ ଆପଣ ମାନେ ଲେଖା ଲେଖି ବନ୍ଦ କରନ୍ତୁ ତ, ଡିଷ୍ଟର୍ବ କରୁଛି। ଆପଣ କୌଣସି ପ୍ରଣାମ, ଜୟ ଜୟ ଜଗନ୍ନାଥ କିଛି ଲେଖନ୍ତୁନି କୃପୟା, ଜଷ୍ଟ ଶୁଣନ୍ତୁ। ଆପଣ ବି ଡିଷ୍ଟର୍ବ, ଆପଣ ସୁଧି ହେଇପାରୁନାହାନ୍ତି। ସୁଧି ହେବାକୁ ଗଲେ ଜଷ୍ଟ ଆଖି ବନ୍ଦ କରିକି ହାତ ଯୋଡ଼ିକି ବଢିଆ, ନୋ ଲେଖା ଲେଖି, ନଥିଙ୍ଗ। ମତେ ମଝିରୁ କହିବାକୁ ପଡିଲା, କାରଣ ମୋର ବି ଦୃଷ୍ଟି ହେଇଯାଉଛି କୌଣସି ଲେଖୁଛନ୍ତି। କିଛି ଲେଖନ୍ତୁ, ଶୁଣନ୍ତୁ ଭଲ। ବି ସୁଧି, ନଟ କୁବୁଦ୍ଧି କୁହନ୍ତୁନି। ଆଉ ଆପଣ ମୁଁ ଏଇଠରୁ, ସିଏ ସେଇଠରୁ କହିବା ବି ଦରକାର ନାହିଁ। ଆପଣ କଟକରୁ, ଆପଣ ଡିଏଲଏସ ରୁ, ଆପଣ ଇଏରୁ କିଛି କହିବା ଦରକାର ନାହିଁ। Just listen, only you and Gita. ମଝିରେ କେବଳ ଜଣେ ବକ୍ତା, ଆଉ କିଛି ନାହିଁ। ଆଉ you ମଧ୍ୟ ଅର୍ଜୁନ ହୁଅନ୍ତୁ। ଏ ଯୋଉ ଆପଣ ଲେଖୁଛନ୍ତି, ଏଇଟା ଅର୍ଜୁନ ହଉନାହାନ୍ତି, ଅଲଗା ହେଇଯାଉଛି। Just be surrender, pin pointed. ଏଠି କଣ କହୁଛନ୍ତି ଦେଖନ୍ତୁ। ପାରାଶର୍ଯ୍ୟ, ପାରାଶର୍ଯ୍ୟ ମାନେ ବେଦବ୍ୟାସ, ପରାଶରଙ୍କର ପୁତ୍ର। ପାରାଶର୍ଯ୍ୟ, ପରାଶରଙ୍କର ପୁତ୍ର, ତାଙ୍କର ଯୋଉ ବଚନ, ତାଙ୍କର ଯୋଉ ମହାଭାରତ ରୂପକ ଯୋଉ ବଚନ, ଏଇ ଯୋଉ ବଚନ, ଯୋଉ ବଚନ ଯେ ଲେଖିଛନ୍ତି, ପାରାଶର୍ଯ୍ୟ ବଚନ ସରୋଜ ମମଲମ। ଏ ଯୋଉ ସରୋଜ ମମଲମ, ତାଙ୍କର ଯୋଉ ସେଇଠୁ ଯୋଉ ବଚନ ହଉଛି ଗୋଟେ କମଳ, ବଚନ ହଉଛି କମଳ, କମଳ ପୁଷ୍ପ। ସେ ଯାହା କହିଦେଇଛନ୍ତି ତାହା ହଉଛି ବଚନ, କମଳ। ସେ ପାରାଶର୍ଯ୍ୟ ବଚ ସରୋଜ କମଳ। କମଳର ବିଶେଷତା ହଉଛି କଣ ଜାଣିଛନ୍ତି? ତାର ଯୋଉ ସୁଗନ୍ଧ, ସେ ସୁଗନ୍ଧ ହଉଛି ଗୀତାର ଅର୍ଥ। ଗନ୍ଧ ଉତ୍କଟମ। ଗନ୍ଧ ମାନେ ସାଧାରଣତଃ ଆମ ଓଡିଆରେ ଗନ୍ଧ ମାନେ ଖରାପ ବୋଲି ଭାବୁଛୁ ନାଇଁ, ତାକୁ ସେଥିପାଇଁ ବୁଝିବା ପାଇଁ କେମିତି ସୁଗନ୍ଧ କୁହାଯାଉଛି, ଫ୍ରେଗ୍ରାନ୍ସ, ଦୁର୍ଗନ୍ଧ ନୁହଁ। ସେଥିପାଇଁ ଗନ୍ଧ ଏଜ ଇଟ୍ is, ସୁଗନ୍ଧ ମିଶେଇଲେ ଫ୍ରେଗ୍ରାନ୍ସ, ଆଉ ଦୁର୍ଗନ୍ଧ ହେଇଗଲେ ଖରାପ। ତେଣୁ ଗନ୍ଧ ଉତ୍କଟମ, ଉତ୍କଟମ ମାନେ ବହୁତ ହି ବଢିଆ। ସଂସ୍କୃତର ଉତ୍କଟ ମାନେ ଗଭୀର, ଯାହା କହନ୍ତି କନସେନ୍ଟ୍ରେଟେଡ। ଉତ୍କଟ ଅର୍ଥ କନସେନ୍ଟ୍ରେଟେଡ ଇଏ ଗନ୍ଧ। କିଏ? ଗୀତାର ଯୋଉ ଅର୍ଥ, ଗୀତାର ଯୋଉ ଭାବାର୍ଥ, ଇଏ ହିଁ ଫ୍ରେଗ୍ରାନ୍ସ। ଆଉ ଏ ଯୋଉ କମଳରେ ଦେଖିବେ, ନାନା ଖ୍ୟାନ କକେଶରମ ହରି କଥା, ଏ ଯୋଉ ମହାଭାରତ ରୂପକ କମଳ ବଚ ମାନେ କେବଳ ମହାଭାରତ ନୁହଁ, ଅନେକ, କାରଣ ଗୀତା ହଉଛି ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, ଅନେକ ପୁରାଣ। ସେଇ ତାଙ୍କର ଯୋଉ ବଚନ ବ୍ୟାସୋଚ୍ଚିଷ୍ଟ ଜଗତ ସର୍ବମ, ସେଇ ଯୋଉ ବଚନ ସରୋଜ, ଇଏ ହଉଛି ସରୋଜ ମମଲମରେ ଗୀତାର୍ଥ ହେଇଗଲା ଗନ୍ଧୋତ୍କଟମ ନାନା ଖ୍ୟାନ କକେଶର, କେଶର ଥାଏ ପଦ୍ମରେ, ଏ ଯୋଉ କେଶର ହଉଛି ନାନା ଆଖ୍ୟାନ। ହରି କଥା ସମ୍ବୋଧନା ବୋଧିତମ, ପର୍ପଜ କଣ ନା ହରି କଥା କୁହାଯାଇଛି, ସମ୍ବୋଧନ କରାଯାଇଛି, ବୁଝା ଯାଇଛି। ହରି କଥା ସମ୍ବୋଧନ ବୋଧିତମ ବୁଝିବା ପାଇଁ। ଏବଂ ଏଇଠି କମଳ ପାଖକୁ ନିଶ୍ଚୟ ଭଉଁରୀଟି ଆସିବ। ଏ କଣ ମଧୁ ଭଉଁରା ଆସିବ, ଭଉଁରୀ ଭ୍ରମର କହନ୍ତି ମୁଖ୍ୟ ମାନେ ସଂସ୍କୃତ ଭାଷା। ଗୋପୀ ଗୀତରେ ମଧ୍ୟ ଭ୍ରମର ଗୀତ ଅଛି ଭାଗବତ। ଏଇ ଯୋଉ ଭ୍ରମର ଆସିବ କିଏ? ସଜ୍ଜନ ଷଟପଦେଇ ରହ ରହ। ଭ୍ରମରର ଛଅଟି ପାଦ ଥାଏ, ତେଣୁ ଛଅଟି ପାଦ କଣ? ପାଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ଗୋଟିଏ ମନ। ଏଇ ଯୋଉ ପାଞ୍ଚ ଜ୍ଞାନେନ୍ଦ୍ରିୟ ଓ ମନ ସହିତ କି ଯିଏ ଶୁଣୁଛି, ଦେଖନ୍ତୁ ଆସିଗଲା ନା, ଆମେ କଣ ସଜ୍ଜନ? ସଜ୍ଜନ ହେବାକୁ ହେଲେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଏବଂ ଆମର ମନଟିକୁ ରହିବା ଉଚିତ। ଦେଖନ୍ତୁ, ଇଏ ଗୋଟେ ତପସ୍ୟା, ଆମେ ଗୋଟେ ବ୍ରତ କରିବା ଉଚିତ। ଯେମିତି ମୁଁ ବର୍ତ୍ତମାନ ବ୍ରତ କରିଦେଲି 31 ଅକ୍ଟୋବର ପର୍ଯ୍ୟନ୍ତ ପୁରା ପୂର୍ଣ୍ଣ ରୂପରେ 4ଟାରୁ ଉଠି ସାଧନା କରି, ଯୋଗାସନ କରି, ସ୍ନାନ ଆଦି କରି ବାସ ରେଡି ରହିବେ। ସେମିତି ଆପଣ ମାନେ କରିବେ, ତାହା ହିଁ ସଜ୍ଜନର ଲକ୍ଷଣ, ତାହା ହିଁ ସୁଧୀର ଲକ୍ଷଣ। ଏବଂ ଯେମିତି ଭ୍ରମର ଉଡି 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 ଆସେ, ଆଉ ଯୋଉ ଫୁଲରେ ଗନ୍ଧ ଆସେ, ଯୋଉ ଫୁଲରେ ସୁଗନ୍ଧ ଆସେ, ସେଇ ଫୁଲକୁ ପଳେଇ ଯାଏ। ପେପୀୟ ମାନ ମୁଦା, ପିଅନ୍ତି କୌଣସି ଦୁଃଖୀରେ ନୁହଁ, ମୁଦା ମାନେ ଖୁସିଆରେ, ଖୁସି ହେଇକି କରନ୍ତି। ଆପଣ ଶୁଣୁଛନ୍ତି ବି ଖୁସି ହେଇକି, ମୁଁ କହିବି ବି ଖୁସି ହେଇକି, ଅର୍ଗାନାଇଜ ଯିଏ କରୁଛନ୍ତି ବି ଖୁସି ହେଇକି। ଯଦି ଯେମିତି ଏବେ ଭଗବାନ ପଣ୍ଡା କହିଲେ, ଆପଣ ଆମକୁ ଦାୟିତ୍ୱ ଦେଇଦେଲେ, କମିଟେଡ, ତ ଆମେ ନିଶ୍ଚୟ କରେଇବୁ। କାରଣ ଯେକୌଣସି କାମ ଭଗବାନଙ୍କର ସମର୍ପିତ ବୋଲି ମୁଦା ଖୁସିରେ କରନ୍ତୁ। You be happy not because of, you be happy in spite of. ଦେଖନ୍ତୁ ବड़ा ସୁନ୍ଦର। ମୁଁ ହ୍ୟାପି କାହିଁକି? Because मेरे पास, ମୋ ପାଖରେ କାର ଅଛି, because ମୋ ସ୍ତ୍ରୀ ବହୁତ ବଢିଆ, because ମୋର ଚାକିରି ଅଛି, because ମୋ ପାଖରେ ପଇସା ଅଛି, because ମୋର ପୁଅ ଭଲ ଅଛି, because ମୋର ବୋହୂ ଭଲ ଅଛି, because ମୋର ଘରଟି ଅଛି। ନା ନା ନା, ଇନ ସ୍ପାଇଟ ଅଫ, ଏଟା ନାହିଁ ତଥାପି in spite of. You are happy ମାନେ ଆପଣ ଜିଉଛନ୍ତି ଫର ହ୍ୟାପି ନା ୱିଥ ହ୍ୟାପି? ଭାବନ୍ତୁ କେତେ ସୁନ୍ଦର। ତେଣୁ ଇଏ ମୁଦା ଶବ୍ଦରେ ଏତେ ଆନନ୍ଦ। ପେପୀୟ ମାନେ ଶବ୍ଦ ବଢିଆ ଦେଲେ। ସେଇଠି କଣ ଦେଇଥିଲେ? ସୁଧୀର ଭୋକ୍ତା। ଏଇଠି କଣ ଦେଲେ? ପେପୀୟ ମାନ, ପିଇବା ପାଇଁ ହେଲେ। ଭୂୟାତ ଭାରତ ପଙ୍କଜମ କଲିମଲହ, ଏଇ ସେଇ ଯୋଉ ଭାରତ ରୂପକ ପଙ୍କଜ, ମହାଭାରତ ରୂପକ ଯୋଉ ପଙ୍କଜ, ସେଇ ଯୋଉ ପରାଶର ବଚନ ରୂପ ସରୋବର, ସରୋଜ ମାନେ ସରୋବର, ବଚ ପାରାଶର୍ଯ୍ୟ ସରୋବରର ବଚନ ଅନେକ, ମହାଭାରତ, ପୁରାଣ, ବ୍ରହ୍ମସୂତ୍ର ସବୁ ହେଇଗଲା ସରୋବର। ସେ ଭିତରେ ମହାଭାରତ ହଉଛି କମ। ଏଇଟା ଟିକେ ଚେଞ୍ଜ କରିଦେବେ, ମାନେ ବୁଝିବେ ଭଲ ଭାବେ। ପୁରା ସରୋବରଟା ହଉଛି ବେଦ ବ୍ୟାସଙ୍କର ବଚନ, ସେ ଭିତରେ ଯୋଉ କମଳଟା ହଉଛି ମହାଭାରତ, ସେ କମଳ ଭିତରେ ଯୋଉ ଗନ୍ଧଟି ହଉଛି ଗୀତା। ଏବଂ କିଏ ପିଇବେ? ସଜ୍ଜନ। ଏବଂ ସେ କେଶରଟା କଣ? ଅନେକ କଥା ଅଛି ମହାଭାରତ, ମହାଭାରତରେ ଅନେକ କଥା ରହିଛି। ଆପଣ ଯାହା ହଉ ଏତେ ସୁନ୍ଦର କରୁଛନ୍ତି ମୁଆ ଏବଂ ଇଣ୍ଟରନ୍ୟାସନାଲ ଚେତନା ଏବଂ ମ୍ୟାକ୍, ଭଗବାନ କରନ୍ତୁ କଣ୍ଟିନ୍ୟୁ ଚାଲୁ। ମହାଭାରତ ମୁଁ କୋଉଠି କୋଉଠି ଥୋଡେ ଥୋଡେ ନେଇଛି ଏବଂ ମୁକାମଳ ପୁରା ଟୋଟାଲ ମହାଭାରତ ଶୁଣିବେ, ଅନେକ କଥା, କେତେ ସୁନ୍ଦର, ପ୍ରତ୍ୟେକ କଥା ଭିତରେ ସେଇ ଯୋଉ ତତ୍ତ୍ୱଟି ରହିଛି। ତେଣୁ ନାନା ଖ୍ୟାନ କେଶର, କେଶର, କେଶରଟା ବହୁତ ଇମ୍ପୋର୍ଟାଣ୍ଟ। କେଶର ଇଭନ କ୍ଷୀରରେ ପଡେ କେଶର, କେଶରର ମହତ୍ଵ, ଦାମ ମଧ୍ୟ କେଶର, ଅନେକ ନାନା କଥା। ଭୂୟାତ ହଉ, ଭୂୟାତ ମାନେ ହଉ, ଭାରତ ପଙ୍କଜମ କଲିମଲ, ଏଇ ଯୋଉ ପଙ୍କଜ, ଇଏ କଣ? କଳି, ଯୋଉ ଆମ ଭିତରେ କଳହ, ଆମ ଭିତରେ ଯୋଉ ଦୋଷ, ଇଏ କଳିମଳ ପ୍ରଧ୍ୱଂସିନ ନଷ୍ଟ ହେଇଯାଉ।
ଏଇଟା ହିଁ ଆମେ ଚାହୁଁଛୁ। ପଦ୍ୱଂସିନଃ, ଆଉ ଆମମାନଙ୍କୁ କଣ ପାଇଁ? ଶ୍ରେୟସେ, କଲ୍ୟାଣ ନିମନ୍ତେ। କାହାର? ନଃ, ନଃ ମାନେ ଆମ ମାନଙ୍କର। ଦେଖନ୍ତୁ କେତେ ସୁନ୍ଦର ପ୍ରାର୍ଥନା ହଉଛି, ଆମ ମାନ, ବଢିଆ। ତାପରେ ଭଗବାନ କୃଷ୍ଣଙ୍କୁ, ବିନା ଭଗବାନଙ୍କର କୃପା କିଛି ହବନି। ପଢିବା। ମୂକಂ କରୋତି ବାଚାଲಂ।
मूकं करोति वाचालं।
ପଙ୍ଗୁಂ ଲଙ୍ଘୟତେ ଗିରିಂ।
पङ्गुं लङ्घयते गिरिं।
ଯତ୍କୃପା ତମହଂ ବନ୍ଦେ।
यत्कृपा तमहं वन्दे।
ପରମାନନ୍ଦ ମାଧବମ୍।
परमानन्दमाधवम्।
ପ୍ରସିଦ୍ଧ ଶ୍ଲୋକ। ସ୍ୱାମୀ ବିବେକାନନ୍ଦଜୀଙ୍କ ଏ ଶ୍ଲୋକ ବହୁତ ବଢିଆ ଲାଗେ। ତାଙ୍କ ଜୀବନରେ ଅନୁଭୂତି ହେଇଛି କି ମୁଁ କଣ କିଛି ନାହିଁ, ଗୁରୁଦେବ କୃପା, ରାମକୃଷ୍ଣ ପରମହଂସ ଠାକୁରଙ୍କର କୃପା, ଭଗବାନ କୃପାରୁ ମୁଁ ଆଜି ଆମେରିକାରେ ଆସିଲି। ଆମେରିକାରେ ଲୋକ ମତେ ସମ୍ମାନ ଦଉଛନ୍ତି, ଇଏ କଣ? କେବଳ ଭଗବାନଙ୍କର କୃପା ଯୋଗୁଁ। ଆର ପ୍ରଥମେ ଭାବାର୍ଥ ଦେଖିବା। ମୂକମ କରୋତି ବାଚାଲମ, ଭଗବାନଙ୍କର ଯଦି କୃପା ଅଛି ନା, ମୂକ ମଧ୍ୟ ବାଚାଳ ହେଇଯିବ। ପଙ୍ଗୁ ଲଙ୍ଘୟତେ ଗିରିମ, ପଙ୍ଗୁ ଯୋଉ ଯିଏ ଚାଲିପାରେନି, ଯେ ଲଙ୍ଗଳା, ସେ ମଧ୍ୟ ଗିରିକୁ ଲଙ୍ଘନ କରିଦେଇ ପାରିବ। ୟତ୍ କୃପା ତମହಂ ବନ୍ଦେ, ସେଇ ଯାହାଙ୍କ କୃପାରୁ ସବୁ କିଛି ହବ, ଅହಂ ବନ୍ଦେ, ସେ କିଏ? ପରମାନନ୍ଦ ମାଧବ। ଏ ମାଧବ ଶବ୍ଦ ବହୁତ ହି ସୁନ୍ଦର। ତ ସେଇ ଭଗବାନଙ୍କର କୃଷ୍ଣଙ୍କର ମାଧବ ଶବ୍ଦ ହିଁ ମୋ ନାଁ ମୁଁ ପାଇଛି। ତେଣୁ ମାଧବ ସେଇ ପରମାନନ୍ଦ, ନା ସୁନ୍ଦର। ବର୍ତ୍ତମାନ ଦେଖନ୍ତୁ କୃପା, କୃପା କେତେ ପ୍ରକାର? କୃପା ହଉଛି ପାଞ୍ଚ ପ୍ରକାର। ଫାର୍ଷ୍ଟ ହଉଛି ଭଗବତ ସାଧାରଣ କୃପା। ଏ ଭଗବତ ସାଧାରଣ କୃପା କଣ? ଯାହାଙ୍କର ସାଧାରଣ କୃପାରୁ ଆମେମାନେ ଶରୀର ପାଇଲେ, ମନୁଷ୍ୟ ଜନ୍ମ ପାଇଲେ। କାରଣ ଏ ତିନୋଟି ଦୁର୍ଲଭ ବିବେକ ଚୂଡ଼ାମଣିରେ କୁହାଯାଇଛି, ମନୁଷ୍ୟତ୍ୱମ, ମୁମୁକ୍ଷୁତ୍ୱମ, ମହାପୁରୁଷ ସଂଶ୍ରୟ। ଇଏ ହଉଛି ତିନୋଟି ଦୁର୍ଲଭ ଜିନିଷ। ତ୍ରୟମେବ ଦୁର୍ଲଭତ୍ୱମ, ତିନିଟା ଯାକ ଦୁର୍ଲଭ, ମନୁଷ୍ୟତ୍ୱମ, ମୁମୁକ୍ଷୁତ୍ୱମ, ମହାପୁରୁଷ ସଂଶ୍ରୟ। ମନୁଷ୍ୟତ୍ୱ ପାଇବାଟା ଦୁର୍ଲଭ। ମନୁଷ୍ୟ ପାଇଲା ପରେ ମୁମୁକ୍ଷୁ ହେବା, ମେ ମୋକ୍ଷ ମେ ଭୂୟାତ ଇଚ୍ଛା, ମୁଁ ମୋକ୍ଷ ପ୍ରାପ୍ତ କରିବି, କେମିତି ଜ୍ଞାନ ପ୍ରାପ୍ତ କରିବି, ଜିଜ୍ଞାସୁ ହେବା ଏବଂ ଗୁରୁ ମିଳିଯିବେ, ମହାପୁରୁଷ ସଂଶ୍ରୟ, ଗୁରୁ ମିଳିଯିବେ। ଜଣେ ବଡ ସୁନ୍ଦର କହିଛନ୍ତି ଆମ ଗୁରୁଜୀ ସ୍ୱାମୀ ତେଜମାନନ୍ଦ ଗୁରୁଜୀ କହିଛନ୍ତି, अनेक संत होते हैं, अनेक साधु होते हैं, आप जिसको चूज कर देते हो वो आपका गुरु बन जाता है। साधु अनेक, गुरु एक। ପ୍ରଥମେ ଆପଣ ଯାହାଠୁ ଶୁଣିଲେ ସେ ହେଇଗଲେ ସାଧୁ, କିନ୍ତୁ ତାକୁ ଆପଣ ଆକ୍ସେପ୍ଟ କଲେ, ଆହା ମୁଁ ଗୁରୁ। କେମିତି ଜାଣିବେ ଗୁରୁ? ଯାହାଙ୍କୁ ଦେଖିଲେ ଆପଣଙ୍କୁ ଭଲ ଲାଗେ, ଆପଣ ମନ ଶାନ୍ତି। ଯାହାଙ୍କ ଠାରୁ ଶୁଣିକି ଆପଣ ଜ୍ଞାନ ପ୍ରାପ୍ତ କଲେ ସେ ଗୁରୁ। ଗୁରୁ ମଧ୍ୟ ପାଞ୍ଚ ପ୍ରକାର। ଆଗ କୃପାଟା ସାରିଦିଅ, ତାପରେ ମୁଁ ଗୁରୁ ବିଷୟରେ ଯିବି। ଏବଂ ଗୁରୁ ବିଷୟରେ ବର୍ତ୍ତମାନ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟରେ ଆସିଯିବ, କାରଣ ଭଗବାନ କୃଷ୍ଣ ହଉଛନ୍ତି ଗୁରୁ। ତ ଯାହାଙ୍କୁ ଦେଖିଲେ ମାତ୍ର ଆପଣଙ୍କୁ ଭଲ ଲାଗେ, ଯାହାଙ୍କ ପାଖରେ ବସିକି ଆପଣଙ୍କର ସମସ୍ୟା ନଷ୍ଟ ହେଇଯାଏ, ମନ ଶାନ୍ତ ହେଇଯାଏ, ଯାହାଙ୍କୁ ଝୁକିବା ପାଇଁ ଇଚ୍ଛା ହୁଏ, ଶ୍ରଦ୍ଧା ହେଇଯାଏ, ଜଣେ ମହାପୁରୁଷ ଉଦାତ୍ତ ପୁରୁଷକୁ ଦେଖିଲା ମାତ୍ର ଆପଣଙ୍କର ମନଟି ଝୁକିଯାଏ, ସମର୍ପଣ ହେଇଯାଏ, ସିଏ ଆପଣଙ୍କର ଗୁରୁ। ଆଉ ଆପଣ ଯାହା ପ୍ରଶ୍ନ ପଚାରି ପାରନ୍ତି, ଆପଣ ଟିକେ ଖୋଲି ପାରନ୍ତି। ଆପଣ କହିବେ ସ୍ୱାମୀଜୀ ମୁଁ ତାଙ୍କ ସହିତ ଖୋଲି ପାରୁନି। ମୁଁ ଜାଣିଛି ଜଣେ ବାଲେଶ୍ୱର ରାମ ମିଶନର ଚିନ୍ମୟ ମିଶନର ଡିଭୋଟି, ସେ ଶୁଣୁଛନ୍ତି ଅନ୍ୟ ଜଣଙ୍କର ସ୍ୱାମୀଜୀଙ୍କଠୁ, କିନ୍ତୁ ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି ମତେ ପଚାରୁଛନ୍ତି, ଆପଣଙ୍କ ସହିତ ଫ୍ରି ହେଇଯାଉଛନ୍ତି। ତେଣୁ କହିବାର ବାହୁଲ୍ୟ କି ଆପଣ ଯାହାଙ୍କ ଆଗରେ ଫ୍ରି ହେଇପାରିବେ, ଆପଣଙ୍କର ପ୍ରଶ୍ନ ସମାଧାନ ହେଇଯାଉଛି ଏବଂ ସିଏ ଯେତେବେଳେ ଦଉଛନ୍ତି ଆପଣ ଖୁସି ହଉଛନ୍ତି ଉତ୍ତର ଶୁଣି। ସିଏ ଦେଖନ୍ତୁ, ଗୁରୁ କହିବନି କି ମୁଁ ଗୁରୁ, ଶିଷ୍ୟ କହିବ କି ଇଏ ମୋର। Guru will not tell that I am Guru. Shishya will accept and welcome that you are mine. Yat kripa, kripa, sadharana, Bhagavad sadharana kripa, number 1. ଭଗବତ ସାଧାରଣ କୃପାରୁ ଶରୀର ମିଳିଲା, ଖାଇବା ମିଳିଲା, ସବୁ କିଛି ମିଳିଲା। ପେଣ୍ଡାମିକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ରହିପାରୁଛୁ। ଇଏ ଭଗବତ ସାଧାରଣ। ତାକୁ ଆମେ କେମିତି ୟୁଜ କରିବା ଅଲଗା ଜିନିଷ। ତ ସାଧାରଣ କୃପା ସମସ୍ତେ କିଛି ନା କିଛି, କାହାକୁ 90%, କାହାକୁ 60%, କାହାକୁ 99, କାହାକୁ 30 ମିଳିଛି ନା ବଞ୍ଚିଛନ୍ତି ସମସ୍ତେ। ଯୋଉମାନେ ବିଲକୁଲ ସାଧାରଣ କୃପା ମିଳିଲାନି, ସେମାନେ ମରିଗଲେ, ସୁଇସାଇଡ ହେଇଗଲେ ୟା ନିଜେ ମରିଗଲେ, ୟା କୌଣସି ଏବେ ଏତେ କୋଟି କୋଟି ଲୋକ ମରିଗଲେ, କାରଣ ଜାଣନ୍ତୁ ଭଗବାନଙ୍କର ସାଧାରଣ କୃପା ମିଳିଲା। ଫାର୍ଷ୍ଟ। ସେକେଣ୍ଡ ହଉଛି ବଢିଆ ଇଣ୍ଟରେଷ୍ଟିଂ, ଶାସ୍ତ୍ର। ଶାସ୍ତ୍ର କୃପା ଦେଖାଯାଏ। ସେକେଣ୍ଡ ହଉଛି ଗୁରୁ, ଥାର୍ଡରେ ଶାସ୍ତ୍ର, ଗୁରୁ କୃପା। ଯଦି ଆପଣଙ୍କ ଜୀବନରେ ଗୁରୁ ମିଳିଗଲେ ତ ଆପଣ ଜାଣନ୍ତୁ ଗୁରୁ କୃପା। ଆକୁ ଆମେ ଡିଟେଲ ଦେଖିବା, କାରଣ 5 ମିନିଟରେ ମୁଁ ନେକ୍ସଟ ଲାଷ୍ଟ ଶ୍ଲୋକଟାକୁ ସମର୍ପଣ ସମ୍ପୂର୍ଣ୍ଣ କରାଇବି। ଗୁରୁ କୃପା, ଗୁରୁ ଯଦି ମିଳିଲେ, ଆପଣ ଭାବିଲେ କି ଇଏ ମୁଁ ଆକ୍ସେପ୍ଟ କଲି ଗୁରୁ, ଗୁରୁ ଗୋଟିଏ ହିଁ ଆପଣଙ୍କୁ ପ୍ରୟୋଜିତ କରାଇବେ। ଏବଂ ଗୁରୁ କେମିତି ଜାଣିବେ? ମାପଦଣ୍ଡ ହଉଛି ଯିଏ ଆପଣଙ୍କୁ ଶାସ୍ତ୍ର ପ୍ରତି ପ୍ରୟୋଜିତ କରାଉଛନ୍ତି, ଶାସ୍ତ୍ର ପ୍ରତି ପ୍ରେରଣା କରାଉଛନ୍ତି, ଜାଣନ୍ତୁ ଗୁରୁ ଆପଣ ସଠିକ ହେଲା। ଥର୍ଡ ହଉଛି ଶାସ୍ତ୍ର। ଗୁରୁ କେବଳ ଗୀତା ହିଁ କହିବେ, ଉପନିଷଦ ହିଁ କହିବେ, ଶାସ୍ତ୍ର ହିଁ କହିବେ। ଗୁରୁ କହିବେ ନାଇଁ ମୋର କଥା କହିବେ, ତାମାନେ ସେ ନୁହଁ ଗୁରୁ। ଗୁରୁ କେବଳ ଶାସ୍ତ୍ର, କାରଣ ଗୁରୁ ହଉଛନ୍ତି ଆଶ୍ରୟ, ଭଗବାନ ହଉଛନ୍ତି ବିଷୟ, ଏବଂ ଶାସ୍ତ୍ର ମଧ୍ୟ ଆଶ୍ରୟ। ଶାସ୍ତ୍ର ଦ୍ଵାରା, ଗୁରୁ ଦ୍ଵାରା ଆମେ ଯିବା ଭଗବାନ। ତେଣୁ ତୃତୀୟ ହଉଛି ଶାସ୍ତ୍ର କୃପା। ଶାସ୍ତ୍ର କୃପାର ବହୁତ ସୁନ୍ଦର ଅର୍ଥ। ଶାସ୍ତ୍ର କୃପା ଏମିତି ହବ, ଆପଣ ନିଜେ ନିଜେ ଶାସ୍ତ୍ର ପଢିଦେବେ, ପ୍ରକାଶନ୍ତେ ଅର୍ଥ, ଅର୍ଥ ମଧ୍ୟ ଆପଣଙ୍କୁ ଆସିଯିବ। ତ ଜାଣନ୍ତୁ ଶାସ୍ତ୍ର କୃପାର ପରାକାଷ୍ଠା ହେଇଗଲା, ପର୍ଯ୍ୟବସାନ ହେଇଗଲା, କଲମିନେସନ ହେଇଗଲା, ହାଇଏଷ୍ଟ ରିଚ୍ ହେଇଗଲା। ହେଲା। ତୃତୀୟ ହଉଛି ଶାସ୍ତ୍ର କୃପା। ଚତୁର୍ଥ ହଉଛି ଅନ୍ତଃକରଣ କୃପା, ଆତ୍ମକୃପା। ସବୁ କିଛି ଥିବ କିନ୍ତୁ ସେଲ୍ଫ ଏଫର୍ଟ ନଥିବ, ସେଲ୍ଫ ପୁରୁଷାର୍ଥ ନଥିବ, ଅନ୍ତଃକରଣ କୃପା ନଥିବ। କି କୃଷକକୁ ସବୁ କିଛି ଦିଆଗଲା କିନ୍ତୁ ସେ ନିଜେ ହିଁ କିଛି କରିବ, ଆଉ କିଛି ହବନି। ତେଣୁ ଆତ୍ମକୃପା, ଅନ୍ତଃକରଣ କୃପା ଦରକାର। ଏବଂ ଲାଷ୍ଟଟା ବହୁତ ସୁନ୍ଦର, ଭଗବତ ବିଶେଷ, ଅର୍ଥାତ୍ ଭଗବତ ବିଶେଷ କୃପାରେ ଆମମାନଙ୍କୁ କିଛି କରିବାକୁ ପଡିବ। ଚାରିଟା ଯାକ ଆମମାନଙ୍କୁ କରିବାକୁ ପଡିବ। ସାଧାରଣ କୃପା ପାଇଲା ପରେ ୟୁଟିଲାଇଜ କରିବାକୁ ପଡିବ। ଦ୍ୱିତୀୟ ଗୁରୁ ଢୁଣ୍ଡ ଖୋଜିବାକୁ ପଡିବ। ତୃତୀୟ ହଉଛି ଆମମାନଙ୍କୁ ଶାସ୍ତ୍ର ପଢିବାକୁ ପଡିବ ଏବଂ ଆତ୍ମକୃପା ସେଲ୍ଫ ଏଫର୍ଟ କରିବାକୁ ପଡିବ। ଏବେ ଯେମିତି ଶୁଣିବାକୁ ହେଲେ ଆପଣ ନିଜେ ସେଲ୍ଫ ଏଫର୍ଟ, ଆତ୍ମକୃପା କରିବାକୁ ପଡିବ। ଏବେ ନାଇଁ ମୁଁ ଶୋଇ ଶୋଇ ବସି ବସି ଶୁଣିଦେବି, ହବନି। You have to be alert. କିନ୍ତୁ ଲାଷ୍ଟ ହଉଛି ଭଗବତ ବିଶେଷ କୃପା ଓ ଭଗବାନ ହିଁ ବର୍ଣ୍ଣନ କରିବେ। ୟମେବୈଷ ବୃଣତେ ତେନ ଲଭ୍ୟଃ ତସ୍ୟୈଷ ବିବୃଣତେ ତନୁಂ ସ୍ୱାಂ, କଠୋପନିଷଦ। ଅର୍ଥାତ୍ ହଉଛନ୍ତି ଭଗବାନ ବରଣ। ବିଶେଷ କୃପା ପାଇଁ ଆମେ ଅପେକ୍ଷା କରିବା। କଣ? ଭଗବାନ की परीक्षा मत कीजिए, भगवान की प्रतीक्षा कीजिए। ଭଗବାନକୁ ପରୀକ୍ଷା କରାଯାଏନି, ଭଗବାନକୁ ପ୍ରତୀକ୍ଷା କରାଯାଏ। ଏବଂ କୋଟରୀ ଟିକେ ପାତ୍ରଟା ଖୋଲିକି କେବେ ଯେ ସ୍ୱୀକାର। ତେଣୁ ୟତ୍ କୃପା ତମହଂ, ପାଞ୍ଚ ପ୍ରକାର ବିଶେଷ କୃପା ଯଦି ହେଇଗଲା, ଭଗବାନ ନିଜେ ହିଁ। ଚାରିଟି ଆମ। ତାପରେ ଦେଖନ୍ତୁ ଲାଷ୍ଟ ଶ୍ଲୋକ ଆଜି ପାଇଁ। ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ।
यं ब्रह्मा वरुणेन्द्र रुद्रमरुतः।
स्तुन्वन्ति ଦିବ୍ୟୈସ୍ତବୈଃ।
स्तुन्वन्ति ଦିବ୍ୟୈସ୍ତବୈଃ।
ବେଦୈଃ ସାଙ୍ଗପଦକ୍ରମୋପନିଷଦୈଃ।
वेदैः साङ्गपदक्रमोपनिषदैः।
ଗାୟନ୍ତି ୟಂ ସାମଗାଃ।
ଗାୟन्ति यं ସାମଗାଃ।
ଧ୍ୟାନାବସ୍ଥିତ ତଦ୍ଗତେନ ମନସା।
ଧ୍ୟାନାବସ୍ଥିତ ତଦ୍ଗତେନ ମନସା।
ପଶ୍ୟନ୍ତି ୟಂ ୟୋଗିନଃ।
ପଶ୍ୟନ୍ତି ୟಂ ୟୋଗିନଃ।
ୟସ୍ୟାନ୍तं ନ ବିଦୁଃ ସୁରାସୁରଗଣାଃ।
ୟସ୍ୟାନ୍तं ନ ବିଦୁଃ ସୁରାସୁରଗଣାଃ।
ଦେବାୟ ତସ୍ମୈ ନମଃ।
ଦେବାୟ ତସ୍ମୈ ନମଃ।
ସେଇ ପରମାତ୍ମା ଦେବ ଭଗବାନଙ୍କୁ ପ୍ରଣାମ। ଏ ଶ୍ଲୋକଟି ମହା ଭାଗବତରେ ଅଛି, ସ୍ତୁତି କରାଯାଇଛି। ଯାହାକୁ ୟମ, ୟମ ଯାହାକୁ ଯମ କହୁ ଆମେ, ତ ୟମ ଯମ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ଏତେ ସବୁ ସ୍ତୁତି କରନ୍ତି। କେମିତି ସ୍ତୁତି କରନ୍ତି? ଦିବ୍ୟ ସ୍ତୁତିରେ। ଭାଗବତରେ ନା 108ଟା ସ୍ତୁତି ଅଛି। କେତେ ରାମାୟଣ ମଧ୍ୟ, ରାମଚରିତ ମାନସରେ ଦେବ ଶିବ ସ୍ତୁତି, ବ୍ରହ୍ମା ସ୍ତୁତି, କୁନ୍ତି ସ୍ତୁତି, ବରୁଣ ସ୍ତୁତି, ଇନ୍ଦ୍ର ସ୍ତୁତି, ସବୁ ସ୍ତୁତି, ଅନେକ ଯୋଉ ସ୍ତୁତି କରୁଛନ୍ତି ଦିବ୍ୟ ସ୍ତୁତି କେମିତି କରନ୍ତି? ବେଦେଇ ସାଙ୍ଗ ପଦ କ୍ରମ, ଇଏ ବେଦର ସବୁ ନିୟମ ଅଛି, ଅଙ୍ଗ, ପଦ, କ୍ରମ ଏବଂ ଉପନିଷଦ ସହିତ। ଉପନିଷଦରେ ଭଗବାନଙ୍କର ସ୍ୱରୂପ ବର୍ଣ୍ଣନ, ବେଦରେ ଭଗବାନଙ୍କର ମହିମା ବର୍ଣ୍ଣନ, ପୁରାଣରେ ଭଗବାନଙ୍କର ଲୀଳା ବର୍ଣ୍ଣନ। ଏମିତି ଯୋଉ କରୁଛନ୍ତି ସିଏ, ଏବଂ କଲା ପରେ ୟୋଗିନଃ, ଯୋଗୀ ମାନେ, ହଁ, ଗାୟନ୍ତି ସାମଗାହା, ଯୋଉ ସାମଗାନ ଅଛି ବେଦର, ଯୋଉ ଚାରୋଟି ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ସାମବେଦରେ ସାମଗାହା ଗାୟନ୍ତି, ସାମଗାନ କରନ୍ତି। ଏବଂ ଧ୍ୟାନ ଅବସ୍ଥିତ ତଦ୍ଗତେନ, ଯୋଗୀ ମାନେ କଣ କରନ୍ତି ନା ସେଇ ପରମାତ୍ମାକୁ ହିଁ ଧ୍ୟାନ ଅବସ୍ଥା କରିକି ପରମାତ୍ମାକୁ ଦେଖନ୍ତି, ପଶ୍ୟନ୍ତି। କୋଉଠି? ହୃଦୟ ଭିତରେ। ତାହାର ଅନ୍ତ, ଯାହାର ଅନ୍ତ, ୟସ୍ୟ ଅନ୍ତ, ତା ପୂର୍ବରୁ ଦେଖନ୍ତୁ, ଧ୍ୟାନ ଅବସ୍ଥିତ ତଦ୍ଗତେନ ମନସା, ଧ୍ୟାନ ଅବସ୍ଥିତ ହେଇକରି ତଦ୍ଗତେନ ହେଇଯାଆନ୍ତି, ତଦ୍ଗତ, ମଦଗତ, ମତ୍ପରାୟଣ, ଅର୍ଥାତ୍ ଲୀନ ହେଇଯାଆନ୍ତି। ମନସା ପଶ୍ୟନ୍ତି, ମନ ଭିତରେ ଦେଖନ୍ତି ସେଇ ଯେ ଯୋଗୀ ମାନେ। ଆଉ ଯାହା ସୁର ଅସୁର ଗଣାହା, ଦେବତା ମାନେ ଏବଂ ସୁର ମାନେ, ଅସୁର ମାନେ ଯାହାର ଅନ୍ତ ମଧ୍ୟ ପାଆନ୍ତି ନାହିଁ, ସେଇ ପରମାତ୍ମାକୁ, ସେଇ ଭଗବାନଙ୍କୁ, ସେଇ କୃଷ୍ଣଙ୍କୁ ପ୍ରଣାମ। ଠିକ 7:30 ହେଇଗଲା। ମୁଁ କହିଥିଲି 3 ଦିନରେ ଆପଣଙ୍କୁ।